ଓଡ଼ିଶାରୁ ବାହାର ହେଇକି ପୁରା ଅଲ୍ ଇଣ୍ଡିଆରେ ଯେଉଁ କାମ କରୁଛୁ ଆମେ, ଆମର 100 ଏଚ୍ରୁ ଆରମ୍ଭ ହେଇକି ଆପଣ 350 ଏଚ୍ ପର୍ଯ୍ୟନ୍ତ ଅଛି। ଅନଗ୍ରିଡ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା 2 କିଲୋୱାଟ୍ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 350 କିଲୋୱାଟ୍ ପର୍ଯ୍ୟନ୍ତ ଆମର ଅଛି। ୱାରେଣ୍ଟିରେ ଯଦି ପ୍ରୋବ୍ଲେମ୍ କିଛି ହେଲା, ଆମେ ରିପ୍ଲେସମେଣ୍ଟ ବି ଦେଉଛୁ। ପ୍ରାୟ 200 250 ପ୍ଲସ୍ ଡିଷ୍ଟ୍ରିବ୍ୟୁଟର ଆମର ଅଛନ୍ତି, 2500 ପ୍ଲସ୍ ଡିଲର।
ଆମର ଯେତିକ ଇନଭର୍ଟର ଅଛି, ଆପଣ ସବୁ ବ୍ୟାଟେରୀ ୟୁଜ୍ କରିପାରିବେ।
ଆଜି ପର୍ଯ୍ୟନ୍ତ ଦେଖିଲା ଭିତରେ 120 ମାସ ସାର୍ କେଉଁଠି ମୁଁ ଦେଖିନି।
ଆର ଲାଇଫ୍ ସ୍ପାନ୍ଟା 30ରୁ 60 ବର୍ଷ। ଏଇ ଜିନିଷକୁ ଆମେ ମାର୍କେଟରେ ଦେଉଛୁ, ଯେଉଁଟାକି ଓଡ଼ିଶା ମାର୍କେଟରେ ଆପଣ ତ କେଉଁଠି ପାଇବେନି। 800 କେଜିର ୱେଟ୍ ଦେଇକି ଆମେ ଟେଷ୍ଟିଂ କରାହେଇଛି।
ସୋଲାର ସିଷ୍ଟମ୍ ବର୍ତ୍ତମାନ ଯେମିତି ଟ୍ରେଣ୍ଡିଂରେ ଚାଲିଛି, ଆପଣମାନେ ସୋଲାର ଲଗାଇବା ପାଇଁ ବହୁତ ଇଚ୍ଛୁକ, ବହୁତ ଲୋକ ଚାହୁଁଛନ୍ତି, କିନ୍ତୁ ଆମର ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ କେଉଁଠି ମିଳିବ? ଏଇଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆସିକି ଗୋଟେ ବଡ଼ ୱେୟାର ହାଉସ୍ରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ସୋଲାର ଭିଡ଼ିଓକୁ। ଆପଣଙ୍କ ପାଇଁ ସ୍ପେଶାଲି ଗୋଟେ ୱେୟାର ହାଉସ୍ ଭିଡ଼ିଓ ରହିବ। ସବୁ ଡିଟେଲ୍ ଜାଣିବା, ପ୍ରଡ଼କ୍ଟ କ୍ୱାଲିଟିରୁ ନେଇକି ସବୁ ଆମର ଭାଇ କହିବେ। ଭାଇଠୁ ଆସନ୍ତୁ ପଚାରି ବୁଝିବା ଅଫର୍ କ'ଣ କେମିତି ରହିଛି ଆଉ କେତେ ବଜେଟ୍ରେ ଆପଣଙ୍କୁ ସୋଲାର ସିଷ୍ଟମ୍ ଲଗେଇ ପାରିବେ। ଭାଇ ନମସ୍କାର।
ଆଜ୍ଞା।
ଆଉ ଆପଣଙ୍କ ନାଁଟା ଭାଇ?
ମାନସ।
କମ୍ପାନୀ ନାଁଟା ଭାଇ କହିଦିଅନ୍ତୁ।
ଆମର କମ୍ପାନୀ ନେମ୍ ହେଉଛି ସୂର୍ଯ୍ୟା ଇଣ୍ଟରନ୍ୟାସନାଲ ଏଣ୍ଟରପ୍ରାଇଜ ଲିମିଟେଡ୍। ଆମର କିନ୍ତୁ ବ୍ରାଣ୍ଡ ହେଉଛି ଆଇରୋ ସୋଲାର।
ବର୍ତ୍ତମାନ ଯଦି କିଏ ଭାଇ ଏଠୁ ଯେଉଁ ବି ସୋଲାର ଆମ ପ୍ରଡ଼କ୍ଟ ବର୍ତ୍ତମାନ ଦେଖିବା, ଯେଉଁମାନେ କିଣିବାକୁ ଆସିବେ, କୋଉଠିକି ଆସିବେ?
ଆମର ଦେଖନ୍ତୁ, ଆମେ ହେଉଛୁ ମ୍ୟାନୁଫ୍ୟାକ୍ଚରର। ଆମର ଯେତେ ବି କିଛି କଷ୍ଟମର ମାନେ ସୂର୍ଯ୍ୟ ଘର ପାଇଁ ବିଲିଂ କଲେ, ତାଙ୍କୁ ଡାଇରେକ୍ଟ କିଟ୍ ସହ ତାଙ୍କର ଇନଷ୍ଟଲେସନ୍ ପାଇଁ ଡାଇରେକ୍ଟ ତାଙ୍କ ଲୋକେସନରେ ପଠାଇ ଦେଉଛୁ।
ମାନେ ସବୁ ତ ପ୍ରୋଜେକ୍ଟ ସିଷ୍ଟମ୍ ଯାଇ ପହଞ୍ଚି ଯାଉ ସବୁ?
ଆଜ୍ଞା, ଟୋଟାଲ କିଟ୍ ଯାଇକି ପହଞ୍ଚିଯିବ। ତାପରେ ଯେଉଁମାନେ ଆମର ଇନଷ୍ଟଲର ଥିବେ, ସେମାନେ ଯାଇକି ତାଙ୍କର ଇନଷ୍ଟଲର ପ୍ରୋସେସ୍ କମ୍ପ୍ଲିଟ୍ କରିବେ। କମ୍ପ୍ଲିଟ୍ କଲା ପରେ ସେ ତାଙ୍କର ପେମେଣ୍ଟ ବି ପାଇଯିବେ।
ଆଉ ତଥାପି ଆପଣ ଯେଉଁ କହିବେ, ମାର୍କେଟରେ ବହୁତ ସାରା ଆମର କମ୍ପାନୀ ଆସିଲାଣି, ସୂର୍ଯ୍ୟ ଇଣ୍ଟରନ୍ୟାସନାଲ ଯେଉଁ ଆଇରୋ ସୋଲାରକୁ ଲୋକ କ'ଣ ପାଇଁ ଚୁଜ୍ କରିବେ?
ଦେଖନ୍ତୁ, ଆମର ପ୍ରଡ଼କ୍ଟ ବି ବହୁତ, କ୍ୱାଲିଟି ବି ବହୁତ ବଢ଼ିଆ ରହୁଛି। କିନ୍ତୁ କାହିଁ ଚୁଜ୍ କରିବା? ଦେଖନ୍ତୁ, ଆମର କମ୍ପାନୀର ମନେକର କିଛି ପ୍ରଡ଼କ୍ଟ ଆପଣ ନେଲେ, କିଛି ବି ଯଦି ସର୍ଭିସ୍ ପ୍ରୋବ୍ଲେମ୍ ଫେସ୍ କଲେ, ସବୁ ଟୋଟାଲ A to Z ଆମର ପ୍ରଡ଼କ୍ଟର ହିଁ ଲାଗୁଛି।
ଯେହେତୁ ଏଠି ମେଡ୍ ଇନ୍ ଓଡ଼ିଶା, ଏଇଠି ହିଁ ତିଆରି ହେଉଛି।
ସବୁ କିଟ୍ ସାଙ୍ଗରେ ଟୋଟାଲ ସବୁ ଆମର
ମାନେ ସ୍ପେୟାର ପାର୍ଟସ ଠୁ ନେଇକି ସବୁ ତକ।
ଟୋଟାଲ ହେଉଛି କିଛି ବି ଯେତେବେଳେ ସର୍ଭିସ୍ ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିଲା, ଡାଇରେକ୍ଟ ଆମର ଜଣେ ସର୍ଭିସ୍ ପର୍ସନ୍ ଗଲେ ବି ଆପଣଙ୍କୁ ଟୋଟାଲ ଅଲ୍ ସର୍ଭିସ୍ ଦେଇପାରିବେ।
ସେ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। କୌଣସି ବି କ୍ୱେରି ଥିଲେ, କୋଶ୍ଚିନ୍ ଥିଲେ, ଡାଇରେକ୍ଟ କଲ୍ କରିକି ଆସି ଏଠି ଆପଣ ଡାଇରେକ୍ଟ ନେଇକି ଯାଇପାରିବେ। ଯେଉଁମାନେ ଭାଇ କହିବେ ବିଜନେସ୍ ଓରିଏଣ୍ଟେଡ୍ ନେଇକି ଆପଣଙ୍କୁ ସେଲ୍ କରିବା ପାଇଁ, ତାର ସିଷ୍ଟମ୍ ଅଛି?
ଦେଖନ୍ତୁ, ଆମର ସିଷ୍ଟମ୍ ଅଛି କି ଡିଷ୍ଟ୍ରିବ୍ୟୁସନକୁ ଆମେ ଫାଷ୍ଟ ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ବିଲିଂ କରୁ। ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ ବିଲିଂ ହେଲା ପରେ ସେ ତାଙ୍କ ଅଣ୍ଡରରେ ଡିଲର ବି କିଛି ଯେଉଁମାନେ ହଁ, ଏରିଆ ୱାଇଜ୍ ସେମାନଙ୍କୁ ସେ ବିଲିଂ କରନ୍ତି।
ଯେଉଁ ଏରିଆ ୱାଇଜ୍।
ବିଲିଂ କଲା ପରେ ବି ଆମ ଡିଲର ମାନେ ନେଇକି ଆମର ପ୍ରଡ଼କ୍ଟ ୟୁଜ୍ କରନ୍ତି। କିଛି ବି କମ୍ପ୍ଲେନ୍ ଆସିଲେ ଆମର ସର୍ଭିସ୍ ଟୋଲ୍ ଫ୍ରି ନମ୍ବର ରହୁଛି। ଆମେ ସେଇ ଟୋଲ୍ ଫ୍ରିରେ କମ୍ପ୍ଲେନ୍ କଲେ ଆମେ ତାକୁ ସର୍ଭିସ୍ ସଲ୍ଭ କରିଦେଉଛୁ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ସୋଲାର ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ପ୍ରଡ଼କ୍ଟ ଷ୍ଟାର୍ଟ କରିବା କେଉଁଠୁ? ଯେଉଁଠି ସୋଲାର ପ୍ୟାନେଲ୍ ରହିବ, ମେନ୍ ହେଉଛି ଷ୍ଟ୍ରକ୍ଚର। ସେ ପ୍ରପର ଡିଟେଲ୍ସ ଦେବା ପାଇଁ ଆମ ସାଙ୍ଗରେ ସାର୍ ଆସିଛନ୍ତି ଭାରି। ବର୍ତ୍ତମାନ ଆପଣଙ୍କୁ କହିବେ ପ୍ରଡ଼କ୍ଟ କ'ଣ କ'ଣ ରହିଛି, ତା ସାଙ୍ଗେ ଡିଫରେନ୍ସେସ୍ ସବୁ କ'ଣ କ'ଣ ରହିଛି। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଜ୍ୟୋତିରଞ୍ଜନ ଗାନ୍ଧୀ। ମୁଁ ଯେ ମାର୍କେଟିଂ ହେଡ୍ ଅଛି ସୂର୍ଯ୍ୟା ଇଣ୍ଟରନ୍ୟାସନାଲ, ଆମର ଆଇରୋ ସୋଲାର ବ୍ରାଣ୍ଡର।
ଆଉ ଆମର କେତେ ବର୍ଷ ହେଲାଣି କମ୍ପାନୀ ସାଙ୍ଗରେ?
ସୂର୍ଯ୍ୟା ଲାଷ୍ଟ 15 ବର୍ଷ ହେବ ଏଇ ସୋଲାର ଫିଲ୍ଡରେ କାମ କରୁଛି। ବଟ୍ ଆମେ ବ୍ରାଣ୍ଡ ଯେଉଁ ଲଞ୍ଚ କରୁଛୁ ଆଇରୋ ସୋଲାର, ଲାଷ୍ଟ 2.5 ବର୍ଷ ପାଖାପାଖି ହେବ ଆମେ ମାର୍କେଟରେ କଷ୍ଟମର ମାନଙ୍କ ପାଇଁ ଦେଇଛୁ।
ରେସ୍ପନ୍ସ ସାର୍ କେମିତି କ'ଣ ଅଛି ଓଡ଼ିଶା ମାର୍କେଟରେ?
ବହୁତ ଭଲ ରେସ୍ପନ୍ସ ଅଛି। ଆ ପୂର୍ବରୁ ତ ଆମେ ଖାଲି ପାୱାର ପ୍ଲାଣ୍ଟ ଲଗାଉଥିଲୁ, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ବଡ଼ ପାୱାର ପ୍ଲାଣ୍ଟ ଲାଗେ, ତା ଉପରେ ହିଁ କାମ କରୁଥିଲୁ। ଓଡ଼ିଶାର ଆଉ ପୁରା ଅଲ୍ ଇଣ୍ଡିଆରେ। ଏବେ କିନ୍ତୁ ଆମେ ଓନ୍ଲି ଓଡ଼ିଶା ନାହିଁ, ପୁରା ଅଲ୍ ଇଣ୍ଡିଆରେ କାମ କରୁଛୁ। ତ ରେସ୍ପନ୍ସ ବହୁତ ଭଲ ଅଛି। ଯେହେତୁ ଯେଉଁ PM Surya Ghar scheme ଆପଣ ଜାଣିଥିବେ ଅଳ୍ପ ବହୁତ, ତା ପାଇଁ କଷ୍ଟମର ମାନଙ୍କର ଆଗ୍ରହ ବି ବହୁତ ବଢ଼ିଛି, ସବସିଡ଼ି ବି ମିଳୁଛି। ତ ବହୁତ ଭଲ ରେସ୍ପନ୍ସ ଅଛି।
ଆଉ ଗୋଟେ କଥା ସାର୍ କୁହନ୍ତୁ, ଆମର ଏଇଟା କହିହେବ କି ଓଡ଼ିଶା ପ୍ରଥମ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯଦି କହିବା ସୋଲାରର, ଆମର ସୂର୍ଯ୍ୟ ଇଣ୍ଟରନ୍ୟାସନାଲର?
ପ୍ରଥମ ଯଦିଓ ନୁହେଁ, ଆ ପୂର୍ବରୁ ଥିଲା, ଯାହା ଆପଣ ଦେଖିଥିବେ, ଆପଣ ସାଇଡ଼୍ରେ ଶାନ୍ତି ସୋଲାର ଗୋଟେ ଥିଲା, ସେ ସବୁ ହେଇକି ବନ୍ଦ ହେଲାଣି। ବଟ୍ ଆମେ ପ୍ରଥମ କହିପାରିବେ ଯେ କି ଓଡ଼ିଶାରୁ ବାହାର ହେଇକି ପୁରା ଅଲ୍ ଇଣ୍ଡିଆରେ ଯେଉଁ କାମ କରୁଛୁ ଆମେ।
ଫୁଲି ଫ୍ଲେଜ୍ଡ ପୁରା ଚାଲିଛି ବର୍ତ୍ତମାନ।
ଫୁଲ୍ ଫ୍ଲେଜ୍ଡରେ ଆମର ଅଲ୍ ଇଣ୍ଡିଆରେ କାମ ଚାଲିଛି, ତ ସେଇଟା କହିପାରିବେ।
ତେବେ ଆମର ପ୍ରଡକ୍ଟ ରେଞ୍ଜ ସବୁ ସାର୍ ଆମର କହିବେ। ପ୍ରଥମ ସାର୍ ଷ୍ଟାର୍ଟ କରି ଆମର ଯେଉଁଟା ନର୍ମାଲ ପ୍ରଡକ୍ଟ ଥାଏ, ହୋମ୍ ଇନଭର୍ଟର। ହୋମ୍ ଇନଭର୍ଟର କହିବା ସାର୍, କ'ଣ କ'ଣ ମଡ଼େଲ ଅଛି ଆଉ କେତେ ପାୱାରରୁ ଷ୍ଟାର୍ଟ ହେଉଛି?
ଆମର ହୋମ୍ ଇନଭର୍ଟର ଯଦି ଆପଣ ଦେଖିବେ, ଏଇଟା ଲୁମିବା ମାନେ ତାର ମଡେଲ ନମ୍ବର ଆସୁଛି। ସେ ଆପଣ 740 ୱାଟ୍ରୁ ତାର ଷ୍ଟାର୍ଟିଂ, ଯୋଉଟା PWM, MPPT ଦୁଇ ଟାଇପ୍ର ଆପଣଙ୍କୁ ମିଳିଯିବ। ଅପ୍ ଟୁ ଆପଣ 5 କିଲୋୱାଟ୍ ପର୍ଯ୍ୟନ୍ତ ପାଇପାରିବେ ଆର।
ଆଉ ଏଇଟା ଆମର କହିବା ନର୍ମାଲ ଇନଭର୍ଟର ରହୁଛି?
ଆଜ୍ଞା, ଏଇଟା ଯେଉଁ ବ୍ୟାଟେରୀ ଇନଭର୍ଟର ଘରେ ଲଗାଉଛନ୍ତି, ନର୍ମାଲ ଇନଭର୍ଟର ସେଇ।
ଆଉ ଆମର କହିବା ସାର୍, ଗୋଟେ କଥା କୁହନ୍ତୁ, ଯେଉଁ କହିଲେ ଆପଣ ଷ୍ଟାର୍ଟିଂ ମଡ଼େଲ ଗୋଟେ କେତେ ଦେବ ବ୍ୟାକଅପ୍ ସିଙ୍ଗଲ ବ୍ୟାଟେରୀ ବାଲା?
ସିଙ୍ଗଲ ବ୍ୟାଟେରୀ ବହୁତ ବିଭିନ୍ନ ଟାଇପ୍ର ଥାଏ। ଆମର 100 ଏଏଚ୍ରୁ ଆରମ୍ଭ ହେଇକି ଆପଣ 350 ଏଏଚ୍ ପର୍ଯ୍ୟନ୍ତ ଅଛି ବ୍ୟାଟେରୀ।
C20 ବାଲା?
C20 ବାଲା। ତ ସେଇଥିରେ ଆପଣ ଲୋଡ୍ ଉପରେ ଡିପେଣ୍ଡ କରେ ବେସିକାଲି। ଆପଣ ଯଦି ରଫ୍ ଆଇଡ଼ିଆ ନେବେ, ଆମେ ଯେଉଁ କହୁଛେ 4 ଘଣ୍ଟା ବ୍ୟାକଅପ୍ ଦେବ, 5 ଘଣ୍ଟା ବ୍ୟାକଅପ୍, ସେଇଟା 400 ୱାଟ୍ର ବଲ୍ବ ଲୋଡ଼୍ରେ କ୍ୟାଲକୁଲେଟ୍ ହୁଏ। ତ ସେଇଥିରେ ଆପଣ ଯଦି କ୍ୟାଲକୁଲେଟ୍ କରିବେ, ଗୋଟେ ଆମର 150 ଏମ୍ପିୟର ବ୍ୟାଟେରୀ, ସେ ପାଖାପାଖି 4 ଘଣ୍ଟା 5 ଘଣ୍ଟା ବ୍ୟାକଅପ୍ ଦେଉଛି। ତ ବ୍ୟାକଅପ୍ ହିସାବରେ ଆପଣ ଯଦି ଦେଖିବେ, ବ୍ୟାକଅପ୍, ୱେଟ୍ ସବୁ ଦେଖିବେ, ବହୁତ ଭଲ ମେଟେରିଆଲ୍ ଆମେ ଦେଉଛୁ ମାର୍କେଟରେ। ଆପଣ କାହା ସାଙ୍ଗରେ ବି କମ୍ପେୟାର କରି ଦେଖିପାରିବେ। ତାପରେ ଆମେ ସବୁଥିରେ ମଡ଼େଲ ମେନସନ୍ ରହୁଛି ଆମର, ଠିକ୍ ଅଛି।
ମଡ଼େଲ, ତାପରେ ଆପଣଙ୍କ ସ୍ପେସିଫିକେସନ୍, ୱାରେଣ୍ଟି ସାର୍ କେତେ ବର୍ଷ ରହିବ ଏଇଟା ହୋମ୍ ଇନଭର୍ଟର?
ହୋମ୍ ଇନଭର୍ଟର ଆପଣ ଏବେ କମ୍ପ୍ରିହେନ୍ସିଭ୍ 5 ବର୍ଷର ୱାରେଣ୍ଟି ପାଇପାରିବେ। ଏଥିରୁ 3 ବର୍ଷ ଆପଣ ରିପ୍ଲେସମେଣ୍ଟ ୱାରେଣ୍ଟି, ମାନେ ରିପ୍ଲେସମେଣ୍ଟ ଇନ୍ the sense ଆପଣ ପାର୍ଟସର ବି ଆମେ ଦେବୁ, ଆମର ସର୍ଭିସ୍ ଚାର୍ଜ ବି ସବୁ ଆମ ତରଫରୁ। ଆଉ ନେକ୍ସଟ ଯେଉଁ 2 ବର୍ଷ, ସେଇଟା ଆପଣ ଓନ୍ଲି ପାର୍ଟସର ପେମେଣ୍ଟ କରିବେ, ସର୍ଭିସ୍ ଉପରେ କିଛି ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ନାହିଁ।
ଆଉ ଆଫ୍ଟର ସେଲ୍ ସର୍ଭିସ୍ ସାର୍, ଅଲଗା କମ୍ପାନୀ ପାଇଁ କମ୍ପେୟାର କରିବା ଯଦି?
ଯେହେତୁ ଆମର ହେଡ଼୍ ଅଫିସ୍ ବି ଏଇଠି ଅଛି, ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ବି ଏଇଠି ଅଛି, ତ ଆଫ୍ଟର ସେଲ୍ ସର୍ଭିସରେ ତ ମୁଁ ବିଲକୁଲ କହିବି କି ଆମେ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେଇପାରିବୁ ସପୋର୍ଟ। 24 ଆୱାର ଭିତରେ ଆମେ ସପୋର୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। ଆପଣ ଟେଲିଫୋନିକ୍ ସପୋର୍ଟ ବି ଅଛି, ଅନ୍ ଭିଜିଟ୍ ବି ଅଛି, ଆମର ଟୋଲ୍ ଫ୍ରି ନମ୍ବର ଅଛି, ଯେଉଁଥିରେ ଆପଣ କଲ୍ କରିକି ରେଜିଷ୍ଟର କରିପାରିବେ ଆଉ ତୁରନ୍ତ ଆପଣଙ୍କୁ ସର୍ଭିସ୍ ଦିଆଯିବ।
ତାପରେ ଆମର ପଳେଇ ଆସିବ ଅନଗ୍ରିଡ୍ ସିଷ୍ଟମ୍ ଉପରୁ। ଅନଗ୍ରିଡ୍ ଏଠି ଆପଣ ଦେଖିପାରୁଥିବେ। ଇଏ ସାର୍ ଆମର କହିବା କେତେ କିଲୋୱାଟ୍ରୁ ଷ୍ଟାର୍ଟ ହେଉଛି ଅନଗ୍ରିଡ୍ ସିଷ୍ଟମ୍?
ଆମର ଅନଗ୍ରିଡ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା 2 କିଲୋୱାଟ୍ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 350 କିଲୋୱାଟ୍ ପର୍ଯ୍ୟନ୍ତ ଆମର ଅଛି।
350 କିଲୋ।
ଆଜ୍ଞା, ଆପଣ ରେସିଡେନ୍ସିଆଲ, ଇଣ୍ଡଷ୍ଟ୍ରିଆଲ ସବୁ ଲେଭେଲର ଇନଭର୍ଟର ଆମ ପାଖରେ।
ହେଭି କମର୍ସିଆଲ ବି ରହୁଛି?
ଆଜ୍ଞା, ପୁରା ବହୁତ ବଡ଼ କମର୍ସିଆଲ ଲେଭେଲରେ ବି ଆପଣ ଚାହିଁଲେ ନେଇପାରିବେ।
ଆଉ ପ୍ରଡକ୍ଟ ସାର୍ ଡିଫରେନ୍ସ କ'ଣ ଆସିବ, ଯେଉଁ ଅଲଗା ବ୍ରାଣ୍ଡ ରହିଛି ଆଉ ଆଇରୋ ସୋଲାର ମେନ୍ ସ୍ପେସିଫିକ୍ ଯଦି ଆପଣ ଡିଫରେନ୍ସିଏଟ୍ କରିବାକୁ ଚାହିଁବେ, କ'ଣ ରହିବ?
ଆପଣ ଦେଖିବେ ଏମ୍ପିୟର ୱାଇଜ୍ ଏଇଟା 20 ଏମ୍ପିୟର ଇନଭର୍ଟର। ଆପଣଙ୍କ ମାର୍କେଟରେ 16 ଏମ୍ପିୟର, 13 ଏମ୍ପିୟର, 14 ଏମ୍ପିୟର ଇନଭର୍ଟର ମିଟର, ଏଇଟା 20 ଏମ୍ପିୟର ଇନଭର୍ଟର ଆପଣଙ୍କୁ ମିଳିପାରିବ।
ଆଉ ସାର୍ କହିବା ଯଦି ଇଏ କ'ଣ ଲାଷ୍ଟିଂ କେମିତି କ'ଣ କରିବ?
ଲାଷ୍ଟିଂ ଆମେ ଆ ଉପରେ ତ 10 ବର୍ଷର ୱାରେଣ୍ଟି ଦେଉଛୁ। ତାପରେ ୱାରେଣ୍ଟିରେ ଯଦି ପ୍ରୋବ୍ଲେମ୍ କିଛି ହେଲା, ଆମେ ରିପ୍ଲେସମେଣ୍ଟ ବି ଦେଉଛୁ। କିଛି ଅସୁବିଧା ସେଥିରେ ଆପଣଙ୍କୁ ହେବନି। ତ ଲାଷ୍ଟିଂ ବହୁତ ଭଲ କରିବ, କାହିଁକିନା ୱାରେଣ୍ଟି ଯେହେତୁ ଆମେ 10 ବର୍ଷ ଦେଉଛୁ, ଆମେ ତା ଉପରେ ବହୁତ କନଫିଡେଣ୍ଟ ଅଛୁ କି ତାଠୁ ବହୁତ ବେଶୀ ସମୟ ସେଇଟା ଯିବ।
ଆଉ ଗୋଟେ ସାର୍, ଗୋଟେ ରଫଲି ଆଇଡ଼ିଆ ଦେଇପାରିବେ ଯେ ଆମର କହିବା ଅଲଗା ଯେଉଁ ବ୍ରାଣ୍ଡର ପ୍ରାଇସିଂ ରହୁଛି, ଆପଣ ଆଇରୋ ସୋଲାରର ପ୍ରାଇସିଂ ରହୁଛି, ପ୍ରାଇସିଂ ଟୁ ଆମର କହିବା କ୍ୱାଲିଟି ରେସିଓ କେତେ ରହିବ ଆପଣଙ୍କର ଅଧିକ?
ଦେଖନ୍ତୁ, ଆମେ କ୍ୱାଲିଟିରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛୁ, କିନ୍ତୁ କାହିଁକିନା ଆମେ ଲାଷ୍ଟ 15 ବର୍ଷ ହେଲାଣି ଏଇ ଫିଲ୍ଡରେ ଯେହେତୁ କାମ କରୁଛୁ, ଆମେ ଦେଖିଛୁ ଯେ ସୋଲାରର ଯେଉଁ ଇନଭେଷ୍ଟମେଣ୍ଟ, ଏଇଟା ଗୋଟେ ସର୍ଟ ଟର୍ମର ଇନଭେଷ୍ଟମେଣ୍ଟ ନୁହେଁ।
ନାଇଁ।
ଏଇଟା ଯେହେତୁ ଗୋଟେ ଲଙ୍ଗ ଟର୍ମର ଇନଭେଷ୍ଟମେଣ୍ଟ, ସେଥିପାଇଁ ଆମେ କ୍ୱାଲିଟି ଉପରେ ବେଶୀ ଫୋକସ୍ କରୁଛୁ। ତା ପାଇଁ ଆପଣ ଦେଖିବେ ଯେ ପ୍ରାଇସ୍ଟା ଟିକେ ହାୟର ଷ୍ଟାଣ୍ଡାର୍ଡ଼ରେ ରହିବ, କାହିଁକିନା ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନାହୁଁ।
ସେଥିପାଇଁକା ଆପଣ ଚାର୍ଜ ବି ଆମର କ୍ୱାଲିଟି ଟୁ ପ୍ରାଇସିଂ ରେଞ୍ଜ ପୁରା ପାଖାପାଖି ସେମ୍ ରହିବ।
ବିଲକୁଲ, ଆଜ୍ଞା।
ଇଏ ଆପଣଙ୍କ ହେଲା ଅଫଗ୍ରିଡ୍ ସିଷ୍ଟମ୍। ଅଫଗ୍ରିଡ୍ ସିଷ୍ଟମ୍ ସାର୍ ଯଦି ଆମର ଏଇଟା ଅନଗ୍ରିଡ୍ ସିଷ୍ଟମ୍ ଅଛି।
ଏଇଟା on grid system।
ଅନଗ୍ରିଡ୍ ସିଷ୍ଟମ୍ ସାର୍ କହିବା ବର୍ତ୍ତମାନ କେତେ କିଲୋ ବେଶୀ ଡିମାଣ୍ଡ ରହୁଛି?
ଯେହେତୁ ପିଏମ୍ ସୂର୍ଯ୍ୟ ଘରରେ ଏବେ ବହୁତ ବେଶୀ ଡିମାଣ୍ଡ ଅଛି, ସେଇଟା 3 କିଲୋୱାଟ୍ର ସବୁଠୁ ବେଶୀ ଡିମାଣ୍ଡ ମାର୍କେଟରେ ଅଛି। ତାପରେ 5 କିଲୋୱାଟ୍ କି 2 କିଲୋୱାଟ୍ ସେମିତି ଲଗାଉଛନ୍ତି।
ଆଇରୋ ସୋଲାର ସାର୍ ଯଦି କହିବା, ଓଡ଼ିଶାରେ କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟ ବେଶୀ ଆମର ଆକ୍ୱାୟାର କରିଛି ବର୍ତ୍ତମାନ, ମ୍ୟାକ୍ସିମମ୍ ସେଠି ପ୍ଲାଣ୍ଟ ଦେଖିବା ପାଇଁ ମିଳିବ?
ଆପଣ ଯଦି ଦେଖିବେ, ଏଇ କୋଷ୍ଟାଲ ବେଲ୍ଟ ଯେଉଁ ଗୁଡ଼ାକ ଡିଷ୍ଟ୍ରିକ୍ଟ ଆମର ଅଛି, ଆପଣ ବାଲେଶ୍ୱରରୁ ଷ୍ଟାର୍ଟ ହେଇକି ବ୍ରହ୍ମପୁର ପର୍ଯ୍ୟନ୍ତ, ସେଇଥିରେ ଅଧିକ ଆମର ପେନିଟ୍ରେସନ୍ ଅଛି ଯଦି ଓଡ଼ିଶାରେ କହିବେ।
ଆଇରୋ ସୋଲାର।
ହଁ, ଆଉ ୱେଷ୍ଟର୍ଣ୍ଣରେ ବି ଆମର ଭଲ ମାର୍କେଟ ଏବେ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। ଆଉ ସେମିତି ଆମେ ପାଖାପାଖି 20ଟା ଷ୍ଟେଟ୍ରେ କାମ କରୁଛୁ, ପ୍ରାୟ 200 250 ପ୍ଲସ୍ ଡିଷ୍ଟ୍ରିବ୍ୟୁଟର ଆମର ଅଛନ୍ତି, 2500 ପ୍ଲସ୍ ଡିଲର ଆମର ଅନ୍ ଗ୍ରାଉଣ୍ଡ ଏବେ କାମ କରୁଛନ୍ତି।
ଆପଣ ସାର୍, ମାନେ ଓଡ଼ିଶାରୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହେଇକି ସୋଲାର ବାହାରକୁ ଯାଉଛି, ଆପଣ ସେ ଏକ୍ସପିରିଏନ୍ସ କେମିତି ସେୟାର କରିବେ?
ବିଲକୁଲ। ଆମ ଯେଉଁ ସାର୍ ଅଛନ୍ତି, କମଲେଶ କୁମାର ସିଂ ସାର୍, ସିଏ ପୂର୍ବରୁ ମାନେ ତାଙ୍କ ଲାଷ୍ଟ ସିଏ ବିହାରରୁ ବିଲଙ୍ଗ କରନ୍ତି, ବଟ୍ ସିଏ ଲାଷ୍ଟ 30-35 ବର୍ଷ ହେବ ଓଡ଼ିଶାରେ ହିଁ ଅଛନ୍ତି। ସେ ଜବ୍ ବି ଏଇଠି କରୁଥିଲେ, ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ବି ଏଇଠି ଷ୍ଟାର୍ଟ କଲେ। ସେ ତାଙ୍କ ଭାଷାରେ ସେ କହନ୍ତି କି ମୋତେ ଜଗନ୍ନାଥଙ୍କ ସାଙ୍ଗରେ କିଛି ଗୋଟେ କନେକ୍ଟ ଅଛି, କାହିଁକିନା ମୁଁ ବହୁତ ଥର ଓଡ଼ିଶା ଛାଡ଼ିକି ଯିବା ପାଇଁ ଚାହିଁଛି, କିନ୍ତୁ ମୁଁ ଛାଡ଼ିକି ଯାଇପାରିନି। ମୁଁ ପୁଣି ଥରେ ଫେରି ଆସିଛି କିଛି ନା କିଛି ହେଇକି।
ସ୍ପେଶାଲ କନେକ୍ସନ ପାଇଁକା।
ନିଶ୍ଚିତ, ସେ ଆଉ ତାଙ୍କୁ ବହୁତ ବିଲିଭ୍ କରନ୍ତି, ତାଙ୍କୁ ଭରସା କରିକି ବି କରନ୍ତି, ଆଉ ତାଙ୍କ ଦୟାରୁ ହିଁ ଷ୍ଟାର୍ଟ ହେଇଥିଲା ଏ ଜିନିଷ ଆଉ ବହୁତ ଭଲ ଇଏରେ ଚାଲିଛି।
ଆପଣମାନଙ୍କ ସପୋର୍ଟ ଆଶୀର୍ବାଦ ମିଳିଲେ ଆଗକୁ ନୂଆ ନୂଆ ପ୍ରଡ଼କ୍ଟ ସାଙ୍ଗରେ ବଜେଟ୍ ରେଞ୍ଜରେ ଫୁଲ୍ କମ୍ପିଟିସନ୍ ଟକ୍କର ଦେଲା ଭଳିଆ ଜିନିଷ ବି ଦେଖିବା ପାଇଁ ମିଳିବ ମାର୍କେଟରେ। ତେବେ ଏଠି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ଅନଗ୍ରିଡ୍ ସିଷ୍ଟମ୍ ବି ଅଛି। ସେଇଟା ସାର୍ କେତେ କିଲୋୱାଟ୍ ହେବ?
ସେଇଟା 100 କିଲୋୱାଟ୍ର ଗୋଟେ ସିଷ୍ଟମଟା ଦେଖିବେ ଆପଣ।
100 କିଲୋୱାଟ୍ର ଆପଣ ବହୁତ ହ୍ୟୁଜ୍ ସାଇଜ୍ର ରହିଯାଉଛି।
ଆପଣ ଦେଖିବେ, ଆଭେଲେବଲ୍ ନଥାଏ ଆମ ପାଖରେ। ଦେଖନ୍ତୁ, ସଙ୍ଗେ ସଙ୍ଗେ ଆଭେଲେବଲ୍ ଅଛି ଏବେ।
ଷ୍ଟକ୍ରେ ଅଛି ପୁରା।
ପୁରା ଷ୍ଟକ୍ରେ ଅଛି।
ଆପଣ ଆସିଲେ ସାଙ୍ଗେ ସାଙ୍ଗେ ବି ନେଇକି ନେଇକି ଯାଇପାରିବେ।
ସାଙ୍ଗେ ସାଙ୍ଗେ ନେଇପାରିବେ।
ତେବେ ଆମେ ଆସିବା ଭାରି ଆମର ଅଫଗ୍ରିଡ୍ ସିଷ୍ଟମ୍ ଯଦି ସାର୍ କହିବା, ଏଠି ଗୋଟେ ଅଫଗ୍ରିଡ୍ ସିଷ୍ଟମ୍ ଆପଣଙ୍କର ରହିଛି। ଅଫଗ୍ରିଡ୍ ସାର୍ କେତେ ଭିଏରୁ ଷ୍ଟାର୍ଟ ହେଇଯାଉଛି?
ଏଇଟା ଆପଣଙ୍କର 925 ଭିଏରୁ ଷ୍ଟାର୍ଟ ହେଇଯାଉଛି ଆମର। ଇଏ ବି ଆପଣଙ୍କର ନର୍ମାଲି 15 କିଲୋୱାଟ୍ ପର୍ଯ୍ୟନ୍ତ ମିଳୁଛି, ନହେଲେ ଅର୍ଡ଼ର ବେସିସ୍ରେ 50 କିଲୋୱାଟ୍ ପର୍ଯ୍ୟନ୍ତ ବି ଅଫଗ୍ରିଡ୍ ଆପଣଙ୍କୁ ମିଳିପାରିବ।
ଅଫଗ୍ରିଡ୍ ଅଛି ଆପଣଙ୍କର ମ୍ୟାକ୍ସିମମ୍ କେତେ ସାର୍ ଭୋଲ୍ଟ ସପୋର୍ଟ ବାଲା ବ୍ୟାଟେରୀ?
48 ଭୋଲ୍ଟ ବ୍ୟାଟେରୀ ଅଛି ଆମର। ଆଜ୍ଞା।
48 ଭୋଲ୍ଟ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ।
ନାଇଁ, ମ୍ୟାକ୍ସିମମ୍ ଆପଣ ଦେଖିବାକୁ ଗଲେ ଆପଣ 216 ଭୋଲ୍ଟ, ମାନେ 48ଟା ବ୍ୟାଟେରୀ।
ଗୋଟେ commercial segment off-grid।
Commercial ସେଗମେଣ୍ଟର ଯେଉଁ ସେ ସିଷ୍ଟମ୍ ବି ଆମ ପାଖରେ ଅଛି।
ଓଡ଼ିଶା ଭିତରେ ସାର୍ କୋଉଟା ବେଶୀ ମାର୍କେଟ ଦେଖୁଛନ୍ତି? ଅନଗ୍ରିଡ୍, ଅଫଗ୍ରିଡ୍, ହାଇବ୍ରିଡ୍, କୋଉଟା କହିବା?
ଦେଖନ୍ତୁ, ଏବେ ତ ଅନଗ୍ରିଡ୍ର ସବୁଠୁ ଅଧିକ ମାର୍କେଟ। ହାଇବ୍ରିଡ୍ ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଲାଉ କରିନଥିଲେ, କିନ୍ତୁ ଏବେ ଭଲ ହେଲା, ସେ ବି ଏଲାଉ କରିଦେଇଛନ୍ତି। ଯେହେତୁ ରୁରାଲ୍ ଏରିଆରେ ଯେଉଁଠି କରେଣ୍ଟର ପ୍ରୋବ୍ଲେମ୍ ହୁଏ, ସେଇ ଟାଇମ୍ରେ ହାଇବ୍ରିଡ୍ଟା ବି ବହୁତ ଭଲ ଲୋକଙ୍କୁ ଫାଇଦା ଦେବ। କିନ୍ତୁ ଯେହେତୁ ଟ୍ରେଣ୍ଡ ଚାଲି ଆସିଛି, ଅନଗ୍ରିଡ୍ର ସବୁଠୁ ଅଧିକ ମାର୍କେଟ ଅଛି, କାହିଁକିନା ସବସିଡ଼ି ସେଇଥିରେ
ସବସିଡି ସେଇଥିରେ ମିଳୁଛି। ଆଉ ଯେଉଁମାନେ ବ୍ୟାଟେରୀ ବ୍ୟାକଅପ୍ ସାଙ୍ଗରେ ଚାହୁଁଛନ୍ତି, ସିଏ ପୁଣି ଆପଣଙ୍କର କହିବା ସବସିଡି, ସେଇଟା କେବଳ ଆପଣଙ୍କୁ ହାଇବ୍ରିଡ୍ରେ ଦେଖିବା ପାଇଁ। ହାଇବ୍ରିଡ୍ ସିଷ୍ଟମ୍ ଟିକେ ଦେଖିଦେବା। ହାଇବ୍ରିଡ୍ ସିଷ୍ଟମ୍ ସାର୍ ଯଦି କହିବା, ଆପଣ କହିବା ଯେଉଁ ନେଟ୍ ମିଟର ନେଇକି ସବସିଡି ପ୍ରୋସେସ୍ ହେଇଗଲା, ତାଙ୍କର ପେପର ୱାର୍କ ହେଇଗଲା, ଆପଣ ହେଲ୍ପ କରିବେ ନା କଷ୍ଟମରକୁ ହେଲ୍ପ ମାନେ ନିଜେ କରିବାକୁ ପଡ଼ିବ ସବୁ?
ନାଇଁ, କଷ୍ଟମରକୁ କିଛି କରିବା ପାଇଁ ପଡ଼ିବନି। ଆମର ଚ୍ୟାନେଲ୍ ପାର୍ଟନର, ଭେଣ୍ଡର, କଷ୍ଟମର ମାନେ ଡିଲର, ଡିଷ୍ଟ୍ରିବ୍ୟୁଟର ସବୁ ଏରିଆରେ ଅଛନ୍ତି ଇନଷ୍ଟଲର। ତ କଷ୍ଟମର ତାଙ୍କ ତରଫରୁ କିଛି କରିବା ପାଇଁ ପଡ଼ିବନି। ଏ ଟୁ ଜେଡ୍ କମ୍ପାନୀ ହିଁ ବୁଝିବ। ଆଇଦର କମ୍ପାନୀ ନହେଲେ କମ୍ପାନୀର କି ପାର୍ଟନର ସବୁ କାମ କରିକି ଦେବେ।
ଏଠି ବର୍ତ୍ତମାନ ହାଇବ୍ରିଡ୍ଟା ଆମର ଭାଇ ଅନବକ୍ସିଂ କରୁଛନ୍ତି। ବର୍ତ୍ତମାନ ଦେଖିବା। ତଥାପି ସାର୍ କହିବା, ଓଡ଼ିଶା ମାର୍କେଟରେ ଆପଣ କେତେ ପାୱାର ବାଲା ବେଶୀ ଲୋକ ଖୋଜୁଛନ୍ତି? 3 କିଲୋୱାଟ୍ ନା କେତେ?
ହଁ, 3 କିଲୋୱାଟ୍ର ହାଇବ୍ରିଡ୍ ଯେଉଁ ସିଷ୍ଟମ୍ ଦେଖୁଛନ୍ତି ଆପଣ, ଆମ ପାଖରେ ଦୁଇଟା ଇନଭର୍ଟର ଅଛି, ଗୋଟେ 3.6 କିଲୋୱାଟ୍ର, ଗୋଟେ 6.2 କିଲୋୱାଟ୍ର।
3.6 ଯଦି କହିବା, କେତେ ଆମର ପିଭି ପ୍ୟାନେଲ୍ ସପୋର୍ଟ ନେଇପାରିବ?
ଏଇଟା ଆପଣ 5.5 କିଲୋୱାଟ୍ର।
5.5 କିଲୋୱାଟ୍ ନେଇପାରିବ।
3.6ର ଯେଉଁ ଇନଭର୍ଟର ଅଛି, 5500 ୱାଟ୍ ପର୍ଯ୍ୟନ୍ତ ପିଭି ମଡ୍ୟୁଲ୍ ଏଥିରେ ସପୋର୍ଟ ନେଇପାରିବ। ଏଇଟା 24 ଭୋଲ୍ଟର ସିଷ୍ଟମ୍, ଯେଉଁଥିରେ ଦୁଇଟା ବ୍ୟାଟେରୀ ଲଗେଇ ପାରିବେ। ଯେଉଁ 6.2 ଅଛି, ହଁ, ଯେଉଁ 6.2 ଅଛି, ସେ ଆପଣଙ୍କର 48 ଭୋଲ୍ଟ ସିଷ୍ଟମ୍, ଯେଉଁଥିରେ ଚାରିଟା ବ୍ୟାଟେରୀ ଲାଗିବ।
ଇଏ ସାର୍ କହିବା, ଆମର ବ୍ୟାଟେରୀ କେଉଁ କେଉଁ ଟାଇପ୍ର ସପୋର୍ଟ କରିପାରିବ, ଲେଡ୍ ଏସିଡ୍କୁ ଛାଡ଼ିକି?
ଆପଣ ଆମର ଯେଉଁ ଚାରିଟି ଯାକ ଇନଭର୍ଟର ଦେଖିଲେ, ସବୁଥିରେ ଆପଣ ଚାହିଁଲେ ଲେଡ୍ ଏସିଡ୍ ଲଗେଇ ପାରିବେ, ଆପଣ ଲିଥିୟମ୍ ଲଗେଇ ପାରିବେ, ଆପଣ SMF ଲଗେଇ ପାରିବେ, ଜେଲ୍ ବ୍ୟାଟେରୀ, ଆପଣ କେଉଁ ବି ବ୍ୟାଟେରୀ ଲଗେଇଲେ ଆମର ଇନଭର୍ଟର ସପୋର୍ଟ କରିବ।
ମାନେ ବ୍ୟାଟେରୀ ଅଲଗା ଅଲଗା ଟାଇପ୍ର କମ୍ପାଟିବିଲିଟି ସବୁ ସାଙ୍ଗରେ ଅଛି।
ସବୁ ଇନଭର୍ଟର ଆମର ସବୁ ବ୍ୟାଟେରୀ ଲାଗିପାରିବ କି ଆମେ କିଛି ଲିମିଟେଡ୍ ରଖିନୁ କି ଏଇ ବ୍ୟାଟେରୀ ହିଁ ଚାଲିବ ବୋଲି।
ତାପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ କନେକ୍ସନ୍ ପୋର୍ଟଠୁ ନେଇକି ଆପଣଙ୍କ ୱାଲ୍ରେ ଆପଣଙ୍କ ଇନଷ୍ଟଲ୍ ହେବ। ଆଉ ଏଠି ଆପଣ ସବୁ ପୋର୍ଟ ମିଳିଯାଉଛି ସର୍ଭିସ୍ ପାଇଁ କାଟୁ ନେଇକି AC input, main output, second output ସବୁ ଆପଣଙ୍କୁ ଦେଖିବା ପାଇଁ।
ଆକ୍ଚୁଆଲି ଏଥିରେ ଦୁଇଟା ଆଉଟପୁଟ୍ ମିଳେ, ମାନେ ହାଇବ୍ରିଡ୍ କେସ୍ରେ ଆପଣ କହିବେ ଗୋଟେ କ୍ରିଟିକାଲ ଆଉଟପୁଟ୍ ଥାଏ, ଗୋଟେ ନନ୍ କ୍ରିଟିକାଲ ଥାଏ। ଯେମିତି କ୍ରିଟିକାଲରେ ଆପଣ ଯେଉଁଗୁଡ଼ାକ କରେଣ୍ଟ ପଳେଇଲେ ଚାଲିବ, ସେଇ ସିଷ୍ଟମ୍ ଗୁଡ଼ାକ ଲଗେଇ ପାରିବେ। ନନ୍ କ୍ରିଟିକାଲରେ ଏସି ବଗେରା ଲଗେଇ ପାରିବେ। ତ ଆଜ୍ଞା, ଦୁଇଟା ଆଉଟପୁଟ୍
ଆପଣ ସେପାରେଟ୍ କରି ଲଗେଇ ପାରିବେ। ହାଇ ମାନେ ପିକ୍ରେ ଯୋଉଟା ନିଏ କି ନର୍ମାଲ ଯୋଉଟା ଚାଲେ, ମାନେ ଆମର ଏସି ହେଇଗଲା, ୱାସିଂ ମେସିନ୍ ହେଇଗଲା, ଆମର ସବମର୍ସିବଲ ପମ୍ପ ହେଇଗଲା।
ଯେମିତି କରେଣ୍ଟ ପଳେଇଲେ ସେଇ ଜିନିଷଟା ଉପରେ ବେଶୀ ପ୍ରେସର ନ ଦେବ ବୋଲି ଦୁଇଟା ଆଉଟପୁଟ୍ ଦିଆହେଇଛି। ଆପଣ ଚାହିଁଲେ ଯୋଉଠି ଏଠି ବି ଲଗେଇ ପାରିବେ, ସେଠି ବି ଲଗେଇ ପାରିବେ।
ଏଇଟା କିନ୍ତୁ ନେଲେ ସାର୍ ବ୍ୟାଟେରୀ ସାଙ୍ଗରେ ହିଁ ଲଗେଇବାକୁ ପଡ଼ିବ।
ହଁ, ଆମେ ରେକମେଣ୍ଡ କରୁଛୁ ବ୍ୟାଟେରୀ ସାଙ୍ଗରେ ହିଁ ଲଗେଇବା ପାଇଁ, କାହିଁକିନା ଯେ ଦେଖନ୍ତୁ, ୱିଦାଉଟ୍ ବ୍ୟାଟେରୀ ବି ଚାଲେ ସିଷ୍ଟମ୍, ସେଥିରେ କିଛି ପ୍ରୋବ୍ଲେମ୍ ହୁଏନି। ବଟ୍ ଲଙ୍ଗ୍ ଟର୍ମ ପାଇଁ ସିଷ୍ଟମ୍ ଚଲେଇବା ପାଇଁ ପଡ଼ିଲେ ବ୍ୟାଟେରୀ ଲଗେଇଲେ ଭଲ।
ତାର ଲାଇଫ୍ ଆଉ ଟିକେ ଅଧିକ ଆପଣଙ୍କୁ 5 ବର୍ଷ ବଢ଼ିଯିବ। ତ ବ୍ୟାଟେରୀ ଆମେ ରେକମେଣ୍ଡ କରୁଛୁ, ଛୋଟ ବ୍ୟାଟେରୀଟେ ହେଲେ ବି ଆପଣ ଲଗାନ୍ତୁ। ଗୋଟେ ଛୋଟ 12 ଭୋଲ୍ଟର ବ୍ୟାଟେରୀ ଲଗେଇଲେ ବି ଆପଣ ଲଗେଇକି ଚାଲିପାରିବେ।
ତାପରେ ଏଠି ଆପଣଙ୍କର ଦେଖିବା, ସାର୍ ଯେହେତୁ ଆସୁଛନ୍ତି ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରିକି, ସାର୍ଙ୍କଠୁ ପ୍ରପର୍ ନଲେଜ୍ ନେବା ଯେ ସୋଲାର ପ୍ୟାନେଲ୍ କେତେ ଟାଇପ୍ର ଅଛି, ଆପଣଙ୍କ ପାଇଁକା କେଉଁଟା ବେଷ୍ଟ ରହିବ। ଆଉ ଗୋଟେ ଖାସ୍ କଥା ରହୁଛି, ଆପଣ କମର୍ସିଆଲ ୟୁଜ୍ କରୁଛନ୍ତି କିମ୍ବା ଡୋମେଷ୍ଟିକ୍ ୟୁଜ୍ କରୁଛନ୍ତି, କେଉଁଟା ଆପଣଙ୍କ ପାଇଁ ମାନେ ବଜେଟ୍ ସାଙ୍ଗରେ ବେଷ୍ଟ ଆଉଟପୁଟ୍ ଦେବ, ସେ ବିଷୟରେ ଆମର ସାର୍ ବି କହିବେ। ସାର୍, ଆମର ଯଦି କହିବା, ଏଇ ଯେଉଁ ଆମର ଷ୍ଟ୍ରକ୍ଚର ରହିଗଲା, ଯେଉଁ ଷ୍ଟ୍ରକ୍ଚର କ୍ୱାଲିଟି, ଯେଉଁ GI to R structure quality difference କେମିତି କ'ଣ ରହିବ?
ଆଜ୍ଞା, ଏଇଟା ଯଦି ମୁଁ କହିବି, ଏଇଟା ଆପଣ ଦେଖିବେ ଅଲଗା ମେଟେରିଆଲ, ମାନେ ଏଇଟା ଗ୍ୟାଲଭାଲୁମ୍। ଆପଣ ନର୍ମାଲ ମାର୍କେଟରେ ଦେଖିଥିବେ GI ଅର୍ ହଟ୍ ଡିପ୍ ଆପଣଙ୍କୁ ମିଳିବ। ଏଥିରେ କ'ଣ ଆଲୁମିନିୟମର କୋଟିଂ ଅଛି, ସେଗୁଡ଼ାରେ ଓନ୍ଲି ଜିଙ୍କର କୋଟିଂ ଥାଏ। ତ ଆର ଲାଇଫ୍ ସ୍ପାନ୍ଟା 30ରୁ 60 ବର୍ଷ, ଯେଉଁଟାକି ବାହାରେ ରହିଲେ ଆପଣଙ୍କୁ ଜଙ୍ଗ, କରୋଜନ ବହୁତ ବହୁତ ଅଧିକ ଲଞ୍ଜିଭିଟି।
Longevity ସବୁଠୁ highest।
ତ ସେଇଥିପାଇଁ ଏଇ ଜିନିଷକୁ ଆମେ ମାର୍କେଟରେ ଦେଉଛୁ, ଯେଉଁଟାକି ଓଡ଼ିଶା ମାର୍କେଟରେ ଆପଣ ତ କେଉଁଠି ପାଇବେନି। ଏଇଟା ଆମେ ନିଜେ ଆମର ରାଜସ୍ଥାନ ପ୍ଲାଣ୍ଟରେ ବନିକି ଆସୁଛି।
ମ୍ୟାନୁଫ୍ୟାକ୍ଚରିଂ।
ମ୍ୟାନୁଫ୍ୟାକ୍ଚରିଂ ନିଜର। ଆମେ ଦେଖନ୍ତୁ, ଜିନ୍ଦଲରୁ ମାନେ ର ମେଟେରିଆଲ ଆସେ, ଆପଣ ଦେଖି ବି ପାରିବେ। ତାପରେ ତାକୁ ଆମେ କନଭର୍ଟ କରୁ ସାଇଜ୍ ହିସାବରେ।
ତତେ କେବେ ସାର୍ ପ୍ରାଇସିଂ ଡିଫରେନ୍ସ କେତେ ରହିବ GI?
Pricing high ରହିବ ଡେଫିନେଟଲି, କାହିଁକି ନା ଏଇଟା ହାଇ ଗ୍ରେଡ୍ର ମେଟେରିଆଲ ଯେହେତୁ ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ଲାଷ୍ଟ କରିବା ପାଇଁ ହେଇଛି, ତ ପ୍ରାଇସ୍ ଟିକେ ଅଧିକ ହାୟର ସାଇଡ଼୍ରେ ରହିବ।
ଆଉ ଗୋଟେ ଜିନିଷ ସାର୍, ଆମେ ଦେଖିଲୁ ଆପଣଙ୍କ ବ୍ୟାଟେରୀରେ ଲେଖା ହେଇଛି ଗୋଟେ ଗୋଟେ ବ୍ୟାଟେରୀରେ 120 ମାସର ୱାରେଣ୍ଟି। ତା ବିଷୟରେ କ'ଣ କହିବା ପାଇଁକା ଚାହିଁବେ?
ଦେଖନ୍ତୁ, ବ୍ୟାଟେରୀରେ ୱାରେଣ୍ଟି ଯେଉଁ ଲେଖା ହେଇଥାଏ, ସେଇଟା ଦୁଇଟା ଫେଜ୍ରେ ଥାଏ। ଗୋଟେ ଥାଏ ଆପଣଙ୍କର ପ୍ରୋ ରାଟା, ଗୋଟେ ହେଲା ରିପ୍ଲେସମେଣ୍ଟ ୱାରେଣ୍ଟି।
ଡିଫରେନ୍ସ ସାର୍ କ'ଣ? ସାର୍, ଏଠି ଯେ କହିବେ 120 ମାସର, ଆକ୍ଚୁଆଲି ଆପଣ ୱାରେଣ୍ଟି ଦେଉଛନ୍ତି 120 ମାସର?
ଦେଖନ୍ତୁ, ଏଇ ୱାରେଣ୍ଟି ଯେଉଁ ଏଥିରେ ବ୍ୟାଟେରୀ ଆପଣ ଦେଖୁଛନ୍ତି, ଏଇଟା ଦୁଇଟା ପାର୍ଟରେ ଅଛି। ଆପଣ ଯଦି ଏଠି ଦେଖିବେ, 60 month free replacement and 60 month pro rata ଆପଣଙ୍କୁ ଲେଖା ହେଇଛି।
ମେନସନ୍ ରହୁଛି ପୁରା ଉପରେ।
ହଁ, ତା ମାନେ ହେଲା 5 ବର୍ଷ ପର୍ଯ୍ୟନ୍ତ ଯଦି ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଆସିଲା, ଆପଣଙ୍କୁ ଫ୍ରି ରିପ୍ଲେସମେଣ୍ଟ ଦିଆଯିବ। ଆଉ 5 ବର୍ଷ ପରେ, ନେକ୍ସଟ 5 ବର୍ଷ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ବ୍ୟାଟେରୀର MRP ଉପରେ 40%ର ଡିସକାଉଣ୍ଟ ଆପଣଙ୍କୁ ମିଳିବ। ତ ଏଇଟା ତାର ଟର୍ମ। ତ ପୁରା ସେଇଥିପାଇଁ 120 ମାସର ୱାରେଣ୍ଟି ଆପଣଙ୍କୁ ଲେଖା ହେଇଛି।
ଦେଖନ୍ତୁ, ମୁଁ ସାର୍ କହେ, ପର୍ସନାଲ କହେ, ବ୍ୟାଟେରୀ ମାନେ ଲାଇନ୍ ଅପ୍ରେ ବି ମୁଁ ନିଜେ ବି ରିସର୍ଚ୍ଚ କରି କେଉଁ ବ୍ୟାଟେରୀ ଭଲ, କେଉଁଟା ମ୍ୟାକ୍ସିମମ୍ ୱାରେଣ୍ଟି ମିଳୁଛି, ଯେତିକି ଆଜି ପର୍ଯ୍ୟନ୍ତ ଦେଖିଲା ଭିତରେ 120 ମାସ ସାର୍ କେଉଁଠି ମୁଁ ଦେଖିନି। ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, ଭାଇଙ୍କୁ ବି ପଚାରିଲି।
ଆଉ ଏଇଟା ବି ଦେଖିବେ, 350 AHର ବି ବ୍ୟାଟେରୀ ଅଛି। ଏଇଟା ଆପଣ 150 ଅଛି, 350 ପର୍ଯ୍ୟନ୍ତ ଆମର ଅଛି।
maximum।
ଆପଣ ଆଜ୍ଞା, ହୋମ୍ ଇନଭର୍ଟର ପାଇଁ ଯୋଉଟା C20 battery.
ଯୋଉଟା ହୋମ୍ ଇନଭର୍ଟର ପାଇଁକା। ନାଇଁ କି?
ଆଉ ତାର ୱେଟ୍ ବି ଦେଖିବେ, 84 କେଜିସ୍ ପର୍ଯ୍ୟନ୍ତ, 85 କେଜିସ୍।
85 କେଜି?
85 କେଜିସ୍ ପର୍ଯ୍ୟନ୍ତ।
ନର୍ମାଲ ବ୍ୟାଟେରୀ ଆପଣ ଦେଖିବେ 65, 68 କେଜି ଆସେ। ଆଉ ତାଠୁ ବି ୱେଟ୍ ରହିବ, ଯାହାଫଳରେ କହିବା ତାର ଯେଉଁ ଆମର ଦସ୍ତାଟା ଥାଏ ବହୁତ ମଜବୁତ ନେଇକି ଅଧିକ ବି ଲାଗିଥାଏ।
ଯୋଉ ଲେଡ୍ ଥାଏ ଅଧିକ ୟୁଜ୍ ହୁଏ ଆଉ ତାର ଷ୍ଟ୍ରକ୍ଚର ଲାଇଫଟା ଭଲ।
ଆଉ ସାର୍, ଆମର କହିବା 150 ଆମ୍ପିୟର ସାର୍ ଗୋଟେ କେତେ ପାୱାର ଡ୍ର କରିହେବ, କେତେ ୱାଟ୍ ଆଉ କେତେ ଟାଇମ୍ ପର୍ଯ୍ୟନ୍ତ?
ଦେଖନ୍ତୁ, 150 ୱାଟ୍ ଆପଣ ଷ୍ଟାଣ୍ଡାର୍ଡ଼ ଯଦି ଚାହିଁବେ, 4ରୁ 5 ଘଣ୍ଟା ବ୍ୟାକଅପ୍ ଆପଣଙ୍କୁ ଦେଇପାରିବ 400 ୱାଟ୍ର ବଲ୍ବ ଲୋଡ୍ ଉପରେ। ଆଉ ଯେହେତୁ C20 battery, ଆପଣଙ୍କୁ ନର୍ମାଲି କେଉଁ ବି ଇନଭର୍ଟର ଲଗେଇବେ, ଇଏ କାମ କରିପାରିବ।
ଆଉ C10 sir maximum କେତେ ଆମ୍ପିୟର ବାଲା ଅଛି?
C10 ଆମର 200 ଏମ୍ପିୟର ପର୍ଯ୍ୟନ୍ତ ଅଛି।
200 ଆମ୍ପିୟର ପର୍ଯ୍ୟନ୍ତ?
ହଁ।
ଆଉ ଆମର କହିବା ସାର୍, ଯେଉଁ 200 ଆମ୍ପିୟର କେତେ ୱାରେଣ୍ଟି ବାଲା ଅଛି ମ୍ୟାକ୍ସିମମ୍?
ଆଉ 200 ଆମର ସେଇ ଯେଉଁ 120 ମାସ ଦେଖିଲେ ୱାରେଣ୍ଟି, ସେଇଟା C10 ଉପରେ ହିଁ ଅଛି।
C10 ଉପରେ?
ହଁ, C20 ଉପରେ ଆମର 120 ମାସର ନାହିଁ, ଆପଣ 72 ମାସର ପାଇବେ।
Maximum?
Maximum 72 months.
ତାପରେ ଏଠି ଆମର କହିବା ଇନଭର୍ଟର ତ ବହୁତ ସାରା ଆପଣ ଆସି ବର୍ତ୍ତମାନ ଅନଲୋଡ଼ିଂ ହେଉଛି। ଆଉ ଆପଣ ଓଡ଼ିଶା ମାର୍କେଟରେ ଯଦି ଦେଖିବା, ମାନେ ଲୋକମାନଙ୍କ ରିକ୍ୱାରମେଣ୍ଟ କେମିତି କ'ଣ ଫୁଲଫିଲ୍ କରୁଛନ୍ତି, ଆଉ ପ୍ରଡକ୍ଟ ଆମର କହିବା ଟେକ୍ନୋଲୋଜି ହେଇଗଲା, ତା ସାଙ୍ଗରେ ଆମର କହିବା ସର୍ଭିସ୍ ହେଇଗଲା, କେମିତି କ'ଣ ଇମ୍ପ୍ରୁଭ୍ ହେଉଛି ଆସ୍ତେ ଆସ୍ତେ?
ଦେଖନ୍ତୁ, ଆମେ ମାର୍କେଟକୁ ଦେଖିକି ନୂଆ ନୂଆ ପ୍ରଡକ୍ଟ ଲଞ୍ଚ କରି ଚାଲିଛୁ। ଏଇସବୁ ପ୍ରଡକ୍ଟ ଲାଇନ୍ ଆପଣ ବର୍ଷେ ତଳେ ଆମ ପାଖରେ ଏତେ ପ୍ରଡକ୍ଟ ଲାଇନ୍ ନଥିଲା। ଆମେ ଲାଷ୍ଟ ଦେଢ଼ ବର୍ଷ ଭିତରେ ଏଇ ସବୁ ପ୍ରଡକ୍ଟ ଲାଇନ୍ ନେଇକି ଆସିଛୁ। ଆମେ ଖାଲି ଷ୍ଟାର୍ଟ କରିଥିଲୁ ସୋଲାର ପ୍ୟାନେଲରୁ, ଗୋଟେ ଜିନିଷ ଥିଲା ଆମର। ହେଲେ ପ୍ରଡକ୍ଟର ଯେହେତୁ ରିକ୍ୱାରମେଣ୍ଟ ବଢ଼ି ଚାଲିଲା, କଷ୍ଟମରଙ୍କ ଡିମାଣ୍ଡ ଆସି ଚାଲିଲା, ଆମେ ଧୀରେ ଧୀରେ ନେଇ ତା ସାଙ୍ଗରେ ଆଡ଼ିସନାଲ୍ କରି କରି ଚାଲିଲୁ। ଆମ ପାଖରେ ୱେୟାର ବି ଆପଣ ପାଇବେ ନିଜର, ACDB, DCDB, ପୁରା କିଟ୍ ବକ୍ସ ବି ଆମେ ବନେଇକି ଦଉଛୁ।
ଓନ୍ ମ୍ୟାନୁଫ୍ୟାକ୍ଚରିଂ?
ହଁ।
ଇନ୍ ହାଉସ୍ ସବୁ ତକ?
ହଁ, ସବୁ ଇନ୍ ହାଉସ୍ ହେଇଛି। ଆପଣ ଏଠି DCDB, ACDB ବି ଥୁଆ ହେଇଛି, ଆପଣ ଦେଖିବେ ଯଦି। ଏଥିରେ ହେଭେଲ୍ସର ସବୁ କମ୍ପୋନେଣ୍ଟ ୟୁଜ୍ ହେଉଛି। ୟା ଭିତରେ ଯଦି ଦେଖିବେ, ସବୁ କମ୍ପୋନେଣ୍ଟ ଟୋଟାଲ୍ ହେଭେଲ୍ସର, କାହିଁକିନା ଯେହେତୁ ହେଭେଲ୍ସର କ୍ୱାଲିଟି ଟିକେ ଭଲ ଥାଏ, ଏସବୁ ଜିନିଷ ଭଲ ଲାଗିଲେ ହିଁ ଆପଣ ଭଲ ଆଉଟପୁଟ୍ ଦେବ ଆଉ ଆପଣଙ୍କ ଲଞ୍ଜିଭିଟି ବି ଅଧିକ ଯିବ।
ତେବେ ଆମେ କହିବା ସାର୍, ସୋଲାର ସେକ୍ସନକୁ ପଳେଇ ଆସେ। ସୋଲାର ପ୍ୟାନେଲ୍ ସାର୍ କେତେ ୱାଟ୍ର ଆପଣ ଷ୍ଟାର୍ଟ ହେଉଛି?
ଆମ ପାଖରେ 260 ୱାଟ୍ ପିକ୍ର ମୋନୋର ସୋଲାର ପ୍ୟାନେଲ୍ ଷ୍ଟାର୍ଟ ହେଉଛି। ମୋନୋ, ବାଇଫେସିଆଲ ଦୁଇ ଟାଇପ୍ର ଆପଣଙ୍କୁ ମିଳିବ। ତାପରେ ଟପକନ୍ର ସୋଲାର ପ୍ୟାନେଲ୍ ଯେଉଁ ଅଛି, ସେଇଟା ଆମ ପାଖରେ 595, 595ରୁ ଷ୍ଟାର୍ଟ ହେଇକି 660 ପର୍ଯ୍ୟନ୍ତ ଅଛି। ଆଉ ନର୍ମାଲି ମାର୍କେଟରେ 600 ୱାଟ୍ର ସୋଲାର ପ୍ୟାନେଲ୍ର ବେଶୀ ଡିମାଣ୍ଡ ଥାଏ, କାହିଁକିନା 3 କିଲୋ ୱାଟ୍ର ଯଦି ପାୱାର ପ୍ଲାଣ୍ଟ କିଏ ଲଗାଉଛନ୍ତି, 5 ପିସ୍ରେ ତାଙ୍କର ଆରାମସେ ହେଇଯାଉଛି।
ଆରାମସେ
ଆଉ ଭଲ ଏଫିସିଏନ୍ସି, କ୍ୱାଲିଟି ହିସାବରେ ଭଲ, ଅଟୋମେଟେଡ୍ ପ୍ଲାଣ୍ଟରେ ତିଆରି ହେଉଛି। ଆମେ କେବେ ପ୍ଲାଣ୍ଟ ବି ଯାଇକି ଭିଜିଟ୍ କରିବେ।
ପ୍ଲାଣ୍ଟର ସର୍ଟ ଆମେ କିଛିଟା ପକେଇବା ପାଇଁକା ଚେଷ୍ଟା କରିବୁ। ଆଉ ଗୋଟେ କଥା ସାର୍ କହିଦିଅନ୍ତୁ, ଆମର ଟିକେ ନର୍ମାଲ ଆମର ଲୋକମାନେ ଯେମିତି ଯେଉଁ ସବୁ ଜାଣିବା ପାଇଁ ଚାହାନ୍ତି, ମୋନୋକ୍ରିଷ୍ଟାଲାଇନ୍ କ'ଣ, ଟପକନ୍ କ'ଣ, ଆମର ସେ ଦୁଇଟା ଡିଫରେନ୍ସିଏଟ୍ ଯଦି କରିବା ସାର୍, କେଉଁଥିରେ ଅଧିକ ଆଉଟପୁଟ୍ ଦେଖିବା ପାଇଁ ମିଳିବ?
ଡେଫିନେଟଲି ଟପକନ୍ ଏ ଯେ ନୂଆ ଟେକ୍ନୋଲୋଜି, ସେଥିରେ ଏଫିସିଏନ୍ସି ଆଉ ଆଉଟପୁଟ୍ ଅଧିକ ମିଳିବ। ଦେଖନ୍ତୁ, ଟେକ୍ନୋଲୋଜି ଯେତେ ଅଧିକା ହେଇ ହେଇଯାଉଛି, ତାର ଆପଣ ଯଦି ଦେଖିବେ ହିସାବରେ କି କମ୍ ଜାଗାରେ ଅଧିକ ଆଉଟପୁଟ୍ ଆପଣଙ୍କୁ ମିଳିପାରିବ। ଆଗରୁ ସୋଲାର ପ୍ୟାନେଲ୍ 550 ୱାଟ୍ର ସୋଲାର ପ୍ୟାନେଲ୍ର ସାଇଜ୍ ବଡ଼ ଥିଲା।
380 ୱାଟ୍ ଲାଗୁଥିଲା, 240 ୱାଟ୍ ଲାଗୁଥିଲା।
ତ ସେଇ ସମାନ ସାଇଜ୍ରେ ଅଧିକ ଆଉଟପୁଟ୍ ମିଳିପାରୁଛି। ଟେକ୍ନୋଲୋଜି ଯୋଗୁଁ ଏଇ ଫାଇଦାଟା ବଢ଼ି ଚାଲିଛି। ପୂର୍ବରୁ ପଲି ପ୍ୟାନେଲ୍ ଆସୁଥିଲା, ଆପଣ ଜାଣିଥିବେ, ମୋନୋ କ୍ରିଷ୍ଟାଲାଇନ୍ ପୂର୍ବରୁ ପଲି କ୍ରିଷ୍ଟାଲାଇନ୍ ଥିଲା, ତାର ଏଫିସିଏନ୍ସି ଆଉ ଟିକେ କମ୍ ଥିଲା।
ପଲିକ୍ରିଷ୍ଟାଲାଇନ୍।
ତ ସେ
ତାର ଆମର କହିବା ତାର ସେଲ୍ ଗୁଡ଼ା ଆମର ପିଭି ମଡେଲ ସବୁ ବ୍ଲୁ କଲର ଆସେ, ଇଏ ଡିପ୍ ବ୍ଲାକ୍ କଲର ଆପଣଙ୍କୁ ଦେଖିବା ପାଇଁ ମିଳିବ। ସିଏ ବି ଆମର ବାଇଫେସିଆଲର ବି ଟପକନ୍ ଅଛି।
ହଁ, ଏ ଟପକନ୍ ଯେଉଁ ଦେଖୁଛନ୍ତି, bifacial and glass to glass, ମାନେ ଫ୍ରଣ୍ଟ ସାଇଡ଼୍ରେ ବି ଗ୍ଲାସ୍ ୟୁଜ୍ ହେଇଛି, ପଛ ସାଇଡ଼୍ରେ ବି ଗ୍ଲାସ୍ ୟୁଜ୍ ହେଇଛି।
ଆମର କହିବା ଅଣ୍ଡର ଲାଇଟ୍ ଯେଉଁ ଛାତ ଉପରେ ପଡ଼ିକି ଯେଉଁ ରିଫ୍ଲେକ୍ଟ ହୁଏ, ସେ ଲାଇଟ୍କୁ ବି ଆବଜର୍ଭ କରିକି ଜେନେରେସନ୍ କରିପାରିବ। ଆଉ ସାର୍, କହିବା ପ୍ଲାଣ୍ଟ ଗୋଟେ କେତେ ବର୍ଷ ୱାରେଣ୍ଟି ରହିବ?
ଯେଉଁ ପ୍ଲାଣ୍ଟ ଉପରେ ୱାରେଣ୍ଟି ତ ଯେଉଁ ସୋଲାର ପ୍ୟାନେଲ୍ ଲାଗୁଛି ଆମର ସୂର୍ଯ୍ୟଘର ସିଷ୍ଟମରେ, 5 ବର୍ଷର ୱାରେଣ୍ଟି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ।
ହୋଲ୍ ପ୍ଲାଣ୍ଟ ଉପରେ?
ହୋଲ୍ ପ୍ଲାଣ୍ଟ ଉପରେ। ତାପରେ ସେଇଟା ଯାହା ବି ମେଣ୍ଟେନାନ୍ସ ଆମର ରହୁଛି। ଦେନ୍ ଆପଣଙ୍କର ସୋଲାର ପ୍ୟାନେଲ୍ ଯେଉଁ ରହୁଛି, ତା ଉପରେ 25 ବର୍ଷର ପରଫର୍ମାନ୍ସ ୱାରେଣ୍ଟି ଆଉ 10 ବର୍ଷର ପ୍ରଡ଼କ୍ଟ ୱାରେଣ୍ଟି ରହୁଛି। ମାନେ 10 ବର୍ଷ ଭିତରେ ଯଦି ଆପଣଙ୍କର କିଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଆସୁଛି, ସେଥିରେ ଆମେ ଆପଣଙ୍କୁ ରିପ୍ଲେସମେଣ୍ଟ ଦେବୁ, କାହିଁକିନା ସୋଲାର ପ୍ୟାନେଲ୍ ରିପେୟାର ହୁଏ ନାହିଁ। ଥରେ ଏଇଟା ବନିଗଲେ ଆଉ ତାକୁ ଠିକ୍ କରିହେବ ନାହିଁ। ତ ୟାକୁ ରିପ୍ଲେସମେଣ୍ଟ ହିଁ ଦିଆଯାଏ। ସେକେଣ୍ଡ, 25 ବର୍ଷ ଭିତରେ ତାର ଆଉଟପୁଟ୍ରେ ଯଦି କିଛି କମ୍ ଆସିଲା, ତାହେଲେ ବି ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଆଉ ଯେହେତୁ ଆମେ ଓନ୍, ଆପଣ ଏଇଠୁ ଆସିଛନ୍ତି ଓଡ଼ିଶାରୁ, ଆମେ ଓଡ଼ିଶାର କେହି କଷ୍ଟମର ପାଇଁ ତ ଆମେ ଏଇଠି ଅଛୁ। ଆମେ ଆପଣଙ୍କୁ ବାହାର କେଉଁ ଷ୍ଟେଟ୍କୁ ଯିବା ପାଇଁ ପଡ଼ିବନି ସର୍ଭିସ୍ ପାଇଁ। ଆପଣ ମ୍ୟାନୁଫ୍ୟାକ୍ଚରିଂ ଫେସିଲିଟି ଏଇଠି ଅଛି, ଆମର ହେଡ଼୍ ଅଫିସ୍ ଏଇଠି ଅଛି। ଆପଣଙ୍କୁ ସଙ୍ଗେ ସଙ୍ଗେ ଆର ରିଜଲ୍ୟୁସନ୍ ଦିଆଯିବ।
ଆଉ ଏଇ ସାର୍ କଣ କେତେ ମଜବୁତ ରହେ? ମାଙ୍କଡ଼ ହେଇଗଲେ କି ଆମର ଯେଉଁ କୁଆ ପଥର ସାର୍ ବେଳେବେଳେ ମାଡ଼ ହେଉଛି?
ନାଇଁ, ନର୍ମାଲି ୟା ଉପରେ 800 କେଜିର ୱେଟ୍ ଦେଇକି ଆମେ ଟେଷ୍ଟିଂ କରାହେଇଛି, ତାପରେ ଭାଙ୍ଗିବ ନାହିଁ। ମୁଁ ନିଜେ ସ୍ପେସିଆଲି ଆ ଉପରେ ଛିଡ଼ା ହେଇକି ଚଢ଼ିକି ଦେଖିଛି। ଆମ ପ୍ଲାଣ୍ଟର ଏ ଯେଉଁ ଛାତ ଦେଖୁଛନ୍ତି, ତା ଉପରେ ପୁରା ସୋଲାର ପ୍ୟାନେଲ୍ ଲଗାହେଇଛି। ତ ନର୍ମାଲି ସେଥିରେ କିଛି ହେବ ନାହିଁ। ବଟ୍ କେଉଁ କେଉଁ କେସ୍ରେ କେତେବେଳେ କେତେବେଳେ ହେଇଯାଏ ଅନଫର୍ଚୁନେଟଲି।
ହେଭି ପ୍ରେସର ନ ହେଇକି ଗୋଟେ ଲୋ ପ୍ରେସର ବି ଗୋଟେ ଛୋଟ ଆଙ୍ଗେଲରୁ ପଡ଼ିଲେ ସେଟା ଭାଙ୍ଗିଯିବାର ଚାନ୍ସେସ୍।
ବାସ୍ ବାସ୍ ବାସ୍, ଏକ୍ଜାକ୍ଟଲି।
ଆଉ ଗୋଟେ କଥା ହେଉଛି, ଆପଣଙ୍କର କହିବା ଯେହେତୁ ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଆପଣଙ୍କ ଭରସା ବିଶ୍ୱାସ କେତେ ଆସିବ ଆପଣ ଜାଣିପାରୁଥିବେ। ବହୁତ ସାରା ଏରିଆରେ ବି ଆମର କହିବା ଆଇରୋ ସୋଲାର କବ୍ଜା ରହିଛି। ଆଉ ଏଠି ଷ୍ଟକ୍ ଦେଖିପାରିବେ, ଷ୍ଟକ୍ ସାର୍ କେତେ କ'ଣ ଆଭେଲେବୁଲ୍ ରହୁଛି?
ଦେଖନ୍ତୁ, ଏଇଟା ଗୋଟେ ଆମର ଛୋଟ ୱେୟାର ହାଉସ୍ଟେ ଆମର ନିଜର ଅଛି। ତାପରେ ଆମ ଫ୍ୟାକ୍ଟ୍ରି ଯେଉଁ ଅଛି, ସେଠି ବି ହ୍ୟୁଜ୍ ଷ୍ଟକ୍ ଆଭେଲେବଲ୍ ଅଛି। ତ ଷ୍ଟକ୍ର ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଅର୍ଡ଼ର ଦେଲେ ଇମିଡ଼ିଏଟଲି ଆମେ ଚେଷ୍ଟା କରିବୁ ଗୋଟେ ଦିନ ଭିତରେ ଆପଣଙ୍କୁ ପହଞ୍ଚେଇ ଦେବାକୁ ମେଟେରିଆଲ୍ ଆମେ। ଆଉ ଏଇଟା ଧୀରେ ଧୀରେ ଆମେ ଟ୍ରାଏ କରୁଛୁ କି 4-5 ଘଣ୍ଟା ଭିତରେ କେମିତି ଆମେ ଆଟଲିଷ୍ଟ ଭୁବନେଶ୍ୱର ମାର୍କେଟ ପାଖାପାଖି ଏରିଆରେ ପହଞ୍ଚେଇ ଦେବୁ।
ଆଉ ଡିଷ୍ଟ୍ରିବ୍ୟୁଟର ସାର୍ କଥା କହିବା, ତାଙ୍କର କହିବା ପ୍ରଫିଟ୍ କେତେ ରହିବ ଯଦି ଆଇରୋ ସୋଲାର ସାଙ୍ଗରେ ଯୋଗାଯୋଗ କରୁଛନ୍ତି କି ତାଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ଯଦି ଚାହୁଁଛନ୍ତି ରିଲେସନ୍ ଆଗକୁ ବଢ଼ାଇବା ପାଇଁକା, କେମିତି କ'ଣ ପ୍ରଫିଟ୍ ରହିବ ଆଉ ସେ କେତେ ବେନିଫିସିଆଲ ପାଇପାରିବ?
ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟରସିପ୍ ଜଣେ ନେଲେ ସିଏ ବଲ୍କରେ ବିଜନେସ୍ କରନ୍ତି ମେନଲି, ଆଉ ତାଙ୍କୁ କମ୍ ସେ କମ୍ ତ 10%ର ପ୍ରଫିଟ୍ ସେ ଆରାମସେ ପାଇପାରିବେ ଏଇଥିରୁ।
ହେଇଯିବ। ଆଉ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ଡିଷ୍ଟ୍ରିବ୍ୟୁଟରସିପ୍, ଏଇଟା ହିଁ ଠିକ୍ ମୌକା, କାରଣ ଏବେ ପିକ୍ରେ ସୋଲାର ଅଛି। ଆଉ ଯେହେତୁ ଶୁଣିବାକୁ ମିଳୁଛି କେତେବେଳେ ଆପଣଙ୍କ ସବସିଡ଼ିର ଆଇଦର ଆମାଉଣ୍ଟ କମିପାରେ, ନହେଲେ ବନ୍ଦ ହେଇପାରେ, ଶୁଣିବାକୁ ମିଳୁଛି। ତା ପୂର୍ବରୁ ଯଦି ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ଦେନ୍ ଆପଣ ଲାଭବାନ ହେବାର ବେଶୀ ଚାନ୍ସେସ୍ ରହୁଛି।
ବିଲକୁଲ।
ଆଉ ଟିକେ ଆମର ହାଇବ୍ରିଡ୍ ଇନଭର୍ଟର ଉପରେ ଭାଇ କୁହନ୍ତୁ।
ଗୋଟେ ରହୁଛି ଆମର ଇକୋଭା 3.6, ଯେଉଁଟା 12 VA। ଆଉ ଗୋଟେ ରହୁଛି ଇକୋଭା 6.2, ଗୋଟେ 48 VA ରହୁଛି।
ଗୋଟେ ଦୁଇଟା ବ୍ୟାଟେରୀ ବାଲା, ଗୋଟେ ଚାରିଟା ବ୍ୟାଟେରୀ ବାଲା।
ଭୋଲ୍ଟ ଏଥିରେ ଦେଖନ୍ତୁ, ଏଥିରେ ବ୍ୟାଟେରୀ ଲଗାଇବାକୁ ପଡ଼ିବ, କମ୍ପଲସରି ବ୍ୟାଟେରୀ ଦରକାର। ଆପଣ ୱିଦାଉଟ୍ ଯେମିତି ଗ୍ରିଡ୍ ସାଙ୍ଗରେ ବି କନେକ୍ଟ ହେଇ କରିପାରିବେ, ଆଉ ଲାଇନ୍ କଟିଲେ ବି ବ୍ୟାକଅପ୍ ଦେଇକି ୟୁଜ୍ କରିପାରିବେ।
ଆଉ ମେନ୍ ରହୁଛି ଆପଣଙ୍କର କହିବା ଲାଇନ୍ ଯେତେ କମ୍ କଟିବ, ଗ୍ରିଡ୍କୁ ସେତେ ଆପଣ କରେଣ୍ଟ ଯାଇପାରିବ। ନହେଲେ ଯଦି ଅଧିକ ପାୱାର କଟ୍ ହେଉଛି, ଆପଣଙ୍କ ବ୍ୟାଟେରୀ ପାଖ ଯଦି ମାନେ ପାୱାର ଘୋଷାରିଲା, ଦେନ୍ ଆପଣ ଗ୍ରିଡ୍କୁ କମ୍ ପାୱାର ଯିବ।
ଆଜ୍ଞା, ଯେତେବେଳେ କରେଣ୍ଟ ଥିବ ସେତେବେଳେ ଗ୍ରିଡ୍ ସାଙ୍ଗରେ ଆପଣ କନେକ୍ଟ ହେଇକି ଆପଣ ଚାଲିଲା।
ଚାଲିଲା ସେଥିରୁ।
କିନ୍ତୁ ଯେତେବେଳେ ବି କରେଣ୍ଟ ନଥିବ, ଆପଣ ହାଇବ୍ରିଡ୍ ହେଲେ ଆପଣ ବ୍ୟାକଅପ୍ ଦେଇକି ୟୁଜ୍ କରିପାରିବେ ଘରେ ଡାଇରେକ୍ଟ।
ସୋଲାରରୁ ବି ଚାଲିଲା। ଆଉ ଯେଉଁମାନେ ଚାହୁଁଥିଲେ ଭାଇ ଅଫଗ୍ରିଡ୍ରେ ବି ଆମକୁ ଦରକାର ସବସିଡ଼ି, ସେମାନେ ହାଇବ୍ରିଡ୍ ନେଇପାରିବେ। ନାଇଁ କି?
ହାଇବ୍ରିଡ୍ ନେଇପାରିବେ।
ଅଫଗ୍ରିଡ୍ ନେଲେ ଆପଣ ଏମିତି କଷ୍ଟ ବି ଅଧିକ ପଡ଼ିବ, ସବସିଡ଼ି ମିଳିବନି। କିନ୍ତୁ ହାଇବ୍ରିଡ୍ ନେଲେ ଇନଭର୍ଟର ରେଟ୍ ଟିକେ ଅଧିକ ପଡ଼ିବ, ନହେଲେ ବ୍ୟାଟେରୀ ରେଟ୍ ସେମ୍ ରହିବ, ନାଇଁ କି ଭାଇ? ସେଇ ବ୍ୟାଟେରୀ ଆପଣ ଲଗେଇ ପାରିବେ। ତଥାପି ଭାଇ, ୟାର ୱାରେଣ୍ଟି କେତେ କ'ଣ ରହୁଛି ହାଇବ୍ରିଡ଼ର?
ୱାରେଣ୍ଟି 5 ଇୟର୍ସ ରହୁଛି।
5 ବର୍ଷ।
ଆଜ୍ଞା।
ତ ଆମର ଟିକେ ଭାଇ ୱାରିଂ ଜିନିଷ ଗୁଡ଼ା ଦେଖେଇଦେ, ୱାରିଂ କେମିତି କ'ଣ ଆପଣଙ୍କର ରହୁଛି, କେମିତି କ୍ୱାଲିଟି ୟୁଜ୍ କରୁଛନ୍ତି। ତଥାପି ଭାଇ, ଅଲଗା ବ୍ରାଣ୍ଡ ଇନଭର୍ଟର, ଆପଣଙ୍କ ବ୍ରାଣ୍ଡ ଇନଭର୍ଟର କ'ଣ ଡିଫରେନ୍ସ ରହିବ, ମେନ୍ ଡିଫରେନ୍ସ?
କ୍ୱାଲିଟି ଦେଖନ୍ତୁ, ଆମର ଯେତିକ ଇନଭର୍ଟର ଅଛି, ଆପଣ ସବୁ ବ୍ୟାଟେରୀ ୟୁଜ୍ କରିପାରିବେ ଆମ ଇନଭର୍ଟରରେ।
ଆଜ୍ଞା, ସବୁ କମ୍ପାନୀର?
ସବୁ କମ୍ପାନୀର କି ଆପଣ ବି ମନେକର ଯେତେ ଚାହିଁବେ ଲିଥିୟମ୍ ବ୍ୟାଟେରୀ ୟୁଜ୍ କରିବା ପାଇଁ ଲିଥିୟମ୍ କରିପାରିବେ, ଲିଡ୍ ଏସିଡ୍ ବି କରିପାରିବେ।
ଆଚ୍ଛା, ଲିଥିୟମର କିଛି ରେଞ୍ଜ ଅଛି?
ଲିଥିୟମର ଆମର ଏବେ ନୂଆ ମ୍ୟାନୁଫ୍ୟାକ୍ଚରିଂ ହେବ।
ହବ।
ଏବେ ଷ୍ଟାର୍ଟ ହେଇନି।
ଡିମାଣ୍ଡ ଦେଖିକି ଆଉ, ନାଇଁ କି ଭାଇ?
ଆଜ୍ଞା।
ଏଠି ଆପଣ ଦେଖିଦିଅନ୍ତୁ, ଏଠି ଆପଣ ରହିଯାଉଛି ଆମର 4 ସ୍କୋୟାର ଏମ୍ଏମ୍ର ୱାୟାର ରହିଯାଉଛି। ଆଇରୋ ସୋଲାର।
ରହୁଛି।
ଡିସି କେବୁଲ୍ ରହୁଛି। କ୍ୱାଲିଟି କେମିତି ଭାଇ ରହିବ?
କ୍ୱାଲିଟି ବଢ଼ିଆ ରହିବ ପୁରା।
ଆଉ ଡିସି କେବୁଲ୍ ଆପଣ ନର୍ମାଲ୍ ଏସି କେବୁଲ୍ଠୁ ଅଧିକ ରେଟ୍ ରହିବ, ଭଲ। ଏ ଭାଇ, ଲାଷ୍ଟିଂ କେମିତି କ'ଣ ରହିବ?
ଲାଷ୍ଟିଂ ଦେଖନ୍ତୁ, ଆମର କେବୁଲଟା ଭଲ ଅଛି, କ୍ୱାଲିଟି ଦେଖନ୍ତୁ, ଆପଣ ବି ଚେକ୍ କରିପାରିବେ। ଏଇଟା ଆମର ବିଓସ୍ କିଟ୍ ଟୋଟାଲ୍ ବକ୍ସ ରହୁଛି, ଯେଉଁଥିରେ ଏସିଡିବି ଡିସିଡିବି ରହୁଛି। ଏଇଟା ରହୁଛି ୱାୟାର ରହୁଛି ଡିସି କେବୁଲ।
4 ସ୍କୋୟାର ଏମ୍ଏମ୍ ରହୁଛି।
ଏଇଟା ରହୁଛି ଆର୍ଥିଂ କେବୁଲ, ଏଇଟା ରହୁଛି ଏଲ୍ଏ କେବୁଲ।
ଆର୍ଥିଂଟା ଏଇଟା ଟିକେ ମୋଟା ଅଛି ନା?
ଏଲ୍ଏ କେବୁଲଟା ରହୁଛି।
ଏଇଟା 6 ସ୍କୋୟାର ବୋଧେ। ଆର୍ଥିଂ ରଡ୍ ପୁଣି ଲାଇଟନିଂ ଆରେଷ୍ଟର।
ଆଜ୍ଞା।
ଏଇଟା ଟୋଟାଲି ଆପଣଙ୍କର କହିବା କପର ରହିଯିବ। ୱେଟ୍ ବି ଭଲ ଅଛି, କପର କୋଟେଡ଼ ନାଇଁ?
17 ଏମ୍ଏମ୍ର କୋଟେଡ଼ ରହୁଛି।
ଆଉ ଆମର ଯଦି ଭାଇ କହିବା, ବର୍ତ୍ତମାନ ଯେଉଁ ସୋଲାର କରୁଛନ୍ତି, କେତେଟା ଆପଣ ଦେଉଛନ୍ତି ଆର୍ଥିଂ?
ଏବେ ତିନିଟା ଆର୍ଥିଂ ରଡ୍, ଗୋଟେ ମାନେ ଲାଇଟିଂ ଆରେଷ୍ଟର ତାର।
ଲାଇଟନିଂ ଆରେଷ୍ଟରଟା ସବୁଠୁ ହାଏଷ୍ଟ ଉପରେ ଲାଗିବ।
ଆଜ୍ଞା।
ତା ସାଙ୍ଗରେ ଆପଣ କହିବା ଗୋଟେ ରହିଯିବ ଇନଭର୍ଟର ପାଇଁକା, ଗୋଟେ ଘର ଯେଉଁ ଆମର ଅନଗ୍ରିଡ୍ ମିଟର ପାଇଁକା, ନାଇଁ କି? ଏମିତି ସବୁ ହେଇକି ଆପଣଙ୍କର ତିନିଟା ପାଖାପାଖି ରହୁଛି। ଏଇ ଯେଉଁ ଭାଇ କୁଣ୍ଡ ଭଳିଆ ହେଇଛି, ଏଇଟା କ'ଣ?
ରହୁଛି ବକେଟ୍ ରହୁଛି, ଆର୍ଥିଂ ବକେଟ୍।
ଆଚ୍ଛା, ଏଇଟା ଭାଇ କ'ଣ କେମିତି ଲାଗିବ?
ଆମର ଆର୍ଥିଂରେ ୟୁଜ୍ ହୁଏ।
ଏ ବକେଟ୍?
ଆର୍ଥିଂ ରହୁଛି, ଆର୍ଥିଂ କେମିକାଲ ବି ରହୁଛି ଆମର।
ଆଚ୍ଛା, କେମିକାଲ ଗୁଡ଼ା ଆପଣ ଦେଖିପାରୁଥିବେ।
ଆର୍ଥିଂ କେମିକାଲ ରହୁଛି।
ସବୁ ଜିନିଷ ଗୋଟାଏ ଜାଗାରେ ଆପଣଙ୍କୁ ମିଳିଯିବ। ଆପଣଙ୍କର ଭାଇ ୱାରେଣ୍ଟି କେତେ ବର୍ଷ ରହୁଛି ସୋଲାରରେ?
25 ଇୟର୍ସ।
25 ବର୍ଷ ୱାରେଣ୍ଟି ଦେଉଛନ୍ତି। ଆଉ ଆମର କହିବା ତଥାପି ସବୁଠୁ ପୁରୁଣା କେତେ ବର୍ଷ ହବ ଲଗେଇବଣି ସିଷ୍ଟମ୍?
ହଁ, ଲାଗିଲାଣି। ଆମର ବହୁତ ଗୁଡ଼ିଏ ସିଷ୍ଟମ୍ ବି ଇନଷ୍ଟଲ୍ ହେଇଛି, ସବସିଡ଼ି ବି ଆସିଗଲାଣି।
ସବସିଡ଼ି ସବୁ ଲୋକଙ୍କୁ ପଳେଇ ଆସୁଛି, ନାଇଁ? ଆଉ ଏଠି ଆପଣ ଦେଖନ୍ତୁ, ଆପଣ କନେକ୍ଟ କରିବା ପାଇଁକା ସବୁ ଜିନିଷ ବି ଅଛି। ଇଏ ଗୋଟେ ଗୋଟେ ସେଟଅପ୍ ହେଇକି ଯାଉଛି। ଆଉ ଟିକେ ଭାଇ ଡିସିଡିବି ଏସିଡିବି ଟିକେ ଦେଖେଇ ଦିଅନ୍ତୁ ଭାଇ।
ଏଇଟା ଦେଖନ୍ତୁ, ହାଭେଲ୍ସର ବି ଆମର ରହୁଛି।
ହାଭେଲ୍ସର ସବୁ ଭଲ ସୁଇଚେସ୍ ଗୁଡ଼ା ୟୁଜ୍ ହେଉଛି।
ସର୍ଜ ଆରେଷ୍ଟର ଆପଣ ଦେଖନ୍ତୁ। ଆପଣଙ୍କର ଏସିଡିବିଟା ଯେଉଁଟା ଆପଣଙ୍କର କହିବା ଇନଭର୍ଟରରୁ ଲାଗିବା ପୂର୍ବରୁ ଆପଣ ଲାଗିବ। ଡିସିଡିବିଟା ଆପଣ ସୋଲାରରୁ ଆସିକି ଲାଗିବ। ଯାହାଫଳରେ କୌଣସି ବି ଯଦି ପାୱାର ସ୍ପାଇକ୍ ହେଲା କି କ'ଣ ହେଲା, ଇନଭର୍ଟର କିମ୍ବା ଆପଣ ଘରକୁ ଲୋଡ଼୍ ଯିବା ପୂର୍ବରୁ ସେଇଠି ହିଁ ଆପଣ ଟ୍ରିପ୍ ହେଇଯିବ। ଆଉ କ୍ୱାଲିଟି ବି ଆପଣ ନିଜେ ଦେଖିପାରିବେ। ଆଉ ଯେତେବେଳେ ବି ଆପଣ ଲଗେଇବେ, ଏଇଟା ସବୁ ଇନକ୍ଲୁଡ଼େଡ଼ ରହିବ।
ଆଜ୍ଞା, ଆମର ତିନି ପ୍ରକାର ୱେୟାର ଅଛି। ଗୋଟେ ରହୁଛି ଆଇରୋ ଗ୍ରୀନ୍, ଆଇରୋ ଗୋଲ୍ଡ, ଆଉ ଗୋଟେ ରହୁଛି ଆଇରୋ ହୋମଗାର୍ଡ।
ଆଇରୋ ଗ୍ରୀନ୍, ଗୋଲ୍ଡ। ଡିଫରେନ୍ସ କ'ଣ?
ଡିଫରେନ୍ସ ରହୁଛି କି ଆଇରୋ ଗ୍ରୀନ୍ରେ ଆମର ZHFR ରହୁଛି, ଯେଉଁଟାକି ସ୍ମୋକ୍ ଫ୍ରି, ମାନେ କିଛି ବି ନିଆଁ ବଗେରା ନିଆଁ କିଛି ଲାଗିଲେ ସେ ସ୍ମୋକ୍ ବି ହେବନି। କିନ୍ତୁ
ହିଟ୍ ଇନ୍ସୁଲେସନ୍ ଭାଇ କେମିତି, ମାନେ ଯେଉଁ ଓଭର ହିଟ୍ ହୁଏ?
କିଛି ସେ ଆଇରୋ ଗୋଲ୍ଡରେ କିଛି ହେବନି ପ୍ରୋବ୍ଲେମ୍।
କିଛି
ଆପଣ ନିଆଁ ଲଗେଇଲେ ବି ସେ ପ୍ରୋବ୍ଲେମ୍ ହେବନି। ତାପରେ ଗୋଲ୍ଡ ରହୁଛି ତାର ପ୍ରିଭିୟସ୍ ମଡ଼େଲ୍, ଯେଉଁଟା ବି ଆପଣ ସେମ୍ ବି ସିଚୁଏସନ୍ ପାଇବେ, ଯେଉଁଟା ରହୁଛି ଆମର
ଲୋକମାନଙ୍କ ବଜେଟକୁ ଦେଖିକି ୟୁଜ୍ କରନ୍ତି।
ଆଜ୍ଞା, 0.5 ସ୍କୋୟାର ଏମ୍ଏମ୍ରୁ 10 ସ୍କୋୟାର ଏମ୍ଏମ୍ ଯାଏଁ ଆଭେଲେବୁଲ୍ ଅଛି ଆପଣଙ୍କୁ।
10 ସ୍କୋୟାର। ଆପଣ ଚାହିଁଲେ ଖାଲି ୱାୟାର କିଣିପାରିବେ। ଡିସିଡିବି, ଏସିଡିବି ସବୁ ଆପଣଙ୍କର ସେପାରେଟ୍ ବି କିଣିପାରିବେ, ଏକାଠି ବି ସବୁ ଜିନିଷ କିଣିପାରିବେ।
separate ବି କିଣିପାରିବେ।
ତେବେ ଆପଣ ଇନଭର୍ଟର ଜାଣିବାକୁ ଚାହୁଁଥିଲେ କେତେ ଭେରାଇଟିର ଅଛି, ତାଙ୍କ ପାଖେ ଚାରି ପ୍ରକାର ଇନଭର୍ଟର ଅଛି। ଗୋଟେ ଘର ପାଇଁ, ଗୋଟେ ଅଫଗ୍ରିଡ୍ ପାଇଁ, ଗୋଟେ ଅନଗ୍ରିଡ୍ ପାଇଁ, ଗୋଟେ ହାଇବ୍ରିଡ୍ ପାଇଁ। ଫାଷ୍ଟ ଆମର ଦେଖିଥିବା ଗୋଟେ ଅଫଗ୍ରିଡ୍ର ଆମର ଭାଇ ଖୋଲି ଦେଇଛନ୍ତି। ଭାଇ, ଏଇଟା କ'ଣ କେତେ ମଡ଼େଲ ରହୁଛି?
1850 ରହୁଛି।
1850। ଏଠି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ଆପଣଙ୍କୁ ସୁଇଚେସ୍ କିଛିଟା ମିଳିଯିବ ପାୱାର ପାଇଁକା। ତା ସାଙ୍ଗେ ଚାର୍ଜିଂ ଆପଣ କରେଣ୍ଟ ସେଟ୍ ଆପଣ ଏଠି ସେଟ୍ କରିପାରିବେ, UPS set କରିପାରିବେ। ତାପରେ ଏଠି ପ୍ରାୟୋରିଟି ବି ସେଟ୍ କରିପାରିବେ, ଆଉ ଏଠି ବ୍ୟାଟେରୀ ଟାଇପ୍ ବି ଆପଣ ସେଟ୍ କରିପାରିବେ। 5 ବର୍ଷ ୱାରେଣ୍ଟି ଆପଣ ଦେଖିପାରିବେ। ତା ସାଙ୍ଗରେ ଏଠି ଆପଣଙ୍କର କହିବା ସିରିଜ୍ ଲାଗିବ କି ପାରାଲାଲ ଲାଗି କେମିତି ଆପଣଙ୍କର କନେକ୍ସନ୍ ହେବ, ସେଇଟାର ବି ଗୋଟେ ଛୋଟ ଡାଇଗ୍ରାମ ଦିଆହେଇଛି। ପଛପଟେ ଯଦି ଆପଣ ଦେଖିବେ, ଆଉ ପଛପଟେ ଏଠି PV panel ଲାଗିବା ପାଇଁକା ଆପଣ ସିଷ୍ଟମ୍, ଭେଣ୍ଟିଲେସନ୍ ପାଇଁ ଫ୍ୟାନ୍ ଆଉ ବ୍ୟାଟେରୀ କନେକ୍ସନ୍ ପାଇଁକା ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ ୱାୟାର। ଇଏ ଆପଣଙ୍କ ୱାରେଣ୍ଟି କ୍ଲେମ୍ କେମିତି କ'ଣ ପ୍ରୋସେସ୍ ଅଛି ଭାଇ?
5 ବର୍ଷ ୱାରେଣ୍ଟି ଅଛି। ବେଶୀ କିଛି ତ ଇସ୍ୟୁ ଆସୁନି ଏବେ ଯାଏ ଯେତିକି ଇନଷ୍ଟଲେସନ୍ ହେଇଛି। ଇନ୍ କେସ୍ କିଛି ଇସ୍ୟୁ ହେଲେ ଡାଇରେକ୍ଟ କଣ୍ଟାକ୍ଟ କରିକି ଟୋଲ୍ ଫ୍ରି ନମ୍ବରରେ ୟା ଫିର୍ ଯେଉଁ ଡିଷ୍ଟ୍ରିବ୍ୟୁଟର ଥ୍ରୋରେ ଆମକୁ କଣ୍ଟାକ୍ଟ କରିକି ଏକ୍ସଚେଞ୍ଜ କରାଇ ପାରିବେ।
ଆପଣଙ୍କ ନାଁଟା ଭାଇ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ଆଦିତ୍ୟ।
ଆଜି ତ କେତେ ବର୍ଷ ହେଲା ରହିଲେଣି ଏଠି କାମରେ?
ହେଲାଣି, ବର୍ଷେ ହେଲାଣି।
ବର୍ଷ। ଏକ୍ସପିରିଏନ୍ସ କେମିତି କ'ଣ ଅଛି?
ଭଲ ଅଛି।
ଏଠି ଆପଣ ଦେଖିଥିଲେ ଅପଗ୍ରିଡ୍। ଆମର କହିବା ହୋମ୍ ସୋଲାର ଭାଇ କେଉଁଟା, ଯେଉଁ ହୋମ୍ର ଆମର କହିବା ନର୍ମାଲ୍ ୟୁପିଏସ୍ଟା?
ନର୍ମାଲ ଡିଭାଇସଟା ଏଇଟା ଭାଇ, ତଳଟା।
ତଳଟା।
ଦେଖେଇ ଦେଉଛି ଆପଣଙ୍କୁ ଖୋଲିକି ଦେଖ।
ଏଠି ଆପଣ ଡାଇରେକ୍ଟ ଭାଇ ଆମର ଖୋଲିକି ଦେଖେଇଦେବେ। ଏଟା ନର୍ମାଲ୍ ଘରେ ଯେଉଁ ଆପଣ ନର୍ମାଲ୍ ଇନଭର୍ଟର ଲାଗେ, ଯେଉଁଟା ଘରୁ କରେଣ୍ଟ ନେଇକି ଚାର୍ଜ ହୁଏ, ତାପରେ ଲାଇନ୍ କଟିଲା ପରେ ଚାର୍ଜିଂ ବ୍ୟାକଅପ୍ ଦିଏ। ଇଏ ଆପଣ ନର୍ମାଲ୍ ରହିବ। ଅପଗ୍ରିଡ଼ଟା ଆପଣ ଯେତିକି ୱେଟ୍ରେ ଥିଲା, ଇଏ ତାଠୁ ଟିକେ କମ୍ ୱେଟ୍ ବାଲା ରହିବ। ଆଉ ଇଏ ଆପଣ ମେଡ୍ ଇନ୍ ଓଡ଼ିଶା ପ୍ରଡ଼କ୍ଟ ଆପଣ ରହିବ। ଆପଣ ଚାହିଁଲେ ଡାଇରେକ୍ଟ ନେଇକି ଏଠୁ ତାଙ୍କ ସେଲ୍ ବି କରିପାରିବେ, ଡିଷ୍ଟ୍ରିବ୍ୟୁଟର ବି ହେଇପାରିବେ। ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ କ'ଣ କେମିତି ପ୍ରୋସେସ୍ ଅଛି, ଆପଣ କଲ୍ କରିକି ବୁଝିପାରିବେ। ଏଠି ଆପଣ ଦେଖନ୍ତୁ, ଏ ସିଷ୍ଟମ୍ ବି ଆପଣ ରହିଯିବ। ଆଇରୋ ସୋଲାରର ପ୍ରଡ଼କ୍ଟ ବି ଆପଣ କହିବା, ମାନେ ମଡ଼େଲ୍ କଥା କହିବା, ଡିଜାଇନ୍ କଥା କହିବା ବି ଆପଣଙ୍କୁ ପସନ୍ଦ ଆସିବ। ଇଏ ଆପଣ କହିବା ହୋମ୍ ୟୁପିଏସ୍ ବାଲା ରହିଲା, ହୋମ୍ ଇନଭର୍ଟର। ଏଇଟା ଅନଗ୍ରିଡ୍ ସିଷ୍ଟମ୍ ଅଛି। ଅନଗ୍ରିଡ୍ ସିଷ୍ଟମ୍ ଆମର ଭାଇ ଏଠି ବର୍ତ୍ତମାନ ଅନବକ୍ସିଂ କରିକି ଦେଖାଉଛନ୍ତି। ପ୍ୟାକେଜିଂ ବି ବହୁତ ଆମର ମଜବୁତ ରହିବ, ଷ୍ଟ୍ରଙ୍ଗ ରହିବ।
ଓଡ଼ିଶା ବାହାରକୁ ବି ଯାଉଛି ନା। ହଁ, ଏଥିରେ ଆମର ବ୍ୟାଟେରୀ ସିଷ୍ଟମ୍ ନାହିଁ।
ଏଇଟା କେବଳ ଆପଣ ନେଟ୍ ମିଟରିଂ ହେଇକି ଲାଗିବ।
ଡାଇରେକ୍ଟ ମିଟର। ଏଥିରେ ଲାଇନ୍ କଟିଲେ ଆମର ଆଉ ଚାଲିବନି।
ଲାଇନ୍ ଥିବା ସମୟରେ ହିଁ ଆପଣ ଫାଇଦା ଉଠାଇ ପାରିବେ। ଆଉ ଯେତେବେଳେ ଆପଣ ରାତିରେ ହେବ, ସେଇଟା ଆପଣ ସେଇ ବିଲିଂରୁ କଟିବ, ଅନଗ୍ରିଡ୍ ସିଷ୍ଟମ୍ ଯେଉଁଟା ରହୁଛି।
କ୍ୱାଲିଟି ଦେଖନ୍ତୁ ଭାଇ। ବାକି ଅନ୍ୟ କମ୍ପାନୀର ଏଇଟା ଛୋଟ ଥାଏ, ଆମର ଏଇଟା ବଡ଼ ଅଛି।
ହିଟ୍ ସିଙ୍କ୍ ଆପଣ ଦେଖନ୍ତୁ, ବହୁତ ହି ମଜବୁତ ଲାଗିଛି ଆଉ ୱାଇଡ଼ ଥିକ୍, ପୁରା ଥିକ୍ ଆପଣଙ୍କର ଗୋଟେ ହିଟ୍ ସିଙ୍କ୍ ଲାଗିଛି। ସିଷ୍ଟମ୍ ଆପଣ ଗରମ ହେଲେ ଏଇଟା ବହୁତ ହି ସାହାଯ୍ୟ କରିବ। ଆପଣ ଯଦି ଭେଣ୍ଟିଲେସନ୍ ବି ପ୍ରପର୍ ରହିବ, ଦେନ୍ ଆପଣ ସିଷ୍ଟମ୍ ଅନଡାଉଟଫୁଲି ବହୁତ ହି ବଢ଼ିଆ ଭାବରେ କାମ କରିବ। ଇଏ ଆପଣ ଏଠି ଦେଖିଦିଅନ୍ତୁ, ସୋଲାର ପିଭି ମଡ୍ୟୁଲର କନେକ୍ସନ୍ ରହିଯିବ, positive, negative, off on switch। ତାପରେ ଏଠି ଆଉ ସାରା ୱାୟାର, ଆଉ ତା ସାଙ୍ଗରେ ଆପଣ କହିବା ମୋବାଇଲ ମନିଟରିଂ କରିବା ପାଇଁକା ବି ସିଷ୍ଟମ୍।
ୱାଇଫାଇରେ କନେକ୍ଟ ହେବ, କେତେ ବିଲ୍ ଉଠିଲା, କେତେ
ଆପଣ ସବୁ ଆପ୍ ଥ୍ରୁରେ ଜାଣିପାରିବେ।
ଜାଣିପାରିବେ।
ଆଉ ଏଠି ଦେଖନ୍ତୁ, ପଛପଟି ଆଉ ଟିକେ ଭାଇ ଦେଖେଇ ଦିଅନ୍ତୁ। ହିଟ୍ ସିଙ୍କ୍ ଆପଣ ଦେଖନ୍ତୁ, କେତେ ବହୁତ ବଢ଼ିଆ ମଜବୁତ ଅଛି। ଏଇଟା ଆପଣଙ୍କର 5 କିଲୋ ୱାଟ୍ର ରହିଯିବ। ବିଡିସି ମ୍ୟାକ୍ସିମମ୍ ଆପଣ ସପୋର୍ଟ 550। ତାପରେ ଆପଣଙ୍କର ଏମ୍ପିପିଟି 20 ଆମ୍ପିୟର ଦୁଇଟା ଅଛି।
ରଖିଦେଲି।
ଆଉ ଏମ୍ପିପିଟି ରେଞ୍ଜ 80ରୁ 550 ଭୋଲ୍ଟ ରହିଯିବ। ତା ସାଙ୍ଗରେ ଆପଣଙ୍କର କହିବା IP65 ରହିଯିବ, IP standard. ଆଉ ଆପଣଙ୍କର କହିବା ଆମ୍ବିଏଣ୍ଟ ଟେମ୍ପରେଚର୍ କହିବା -25ରୁ 65 ଡିଗ୍ରୀ ସେଲସିୟସ୍ ଭିତରେ ଆରାମସେ ଇଏ କାମ କରିପାରିବ। ମାନେ ଆପଣଙ୍କର କହିବା ଗରମରେ ବି ବହୁତ ବଢ଼ିଆ ଭାବରେ ଚାଲିପାରିବ। ଏଠି ଆପଣ ଦେଖନ୍ତୁ, ଆପ୍ଲିକେସନ୍ କେମିତି କ'ଣ କନେକ୍ଟ କରିବେ, କ'ଣ ସବୁ ସିଷ୍ଟମ୍ ଆପଣଙ୍କର ଏଠି ରହିଯାଇଛି। ୱାଇଫାଇ, ଲଗର, ସବୁ ଜିନିଷ ଆପଣଙ୍କ ସେଟଅପ୍ ଦିଆହେଇଛି। ଯେହେତୁ ଆମର ଓଡ଼ିଶା ମ୍ୟାନୁଫ୍ୟାକ୍ଚରିଂ ରହୁଛି, ଆପଣ ଆଫ୍ଟର ସେଲ୍ ସର୍ଭିସ୍ ଯେଉଁ ବ୍ୟାକବୋନ୍ ଆପଣ ସପୋର୍ଟ କୁହନ୍ତି, ସେଇଟା ଫୁଲ୍ ଦେଖିବା ପାଇଁ ମିଳିବ ଆଇରୋ ସୋଲାର ତରଫରୁ।
ନିଶ୍ଚିତ।
ଆଉ ସାର୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ ମୁଁ ଏଇଟା କହିବା ପାଇଁ ଚାହିଁବି କି କ୍ଲିନ୍ ଏନର୍ଜିକୁ ଆପଣାନ୍ତୁ, କାହିଁକିନା ଆଜିର ଟାଇମ୍ରେ ଆପଣ ଦେଖୁଛନ୍ତି ଏନର୍ଜିକୁ ନେଇକି କେମିତି କ୍ରାଇସିସ୍ ଚାଲିଛି ଟାଇମ୍ରେ। ତ ନିଜ ନିଜର ଏନର୍ଜିକୁ ନିଜେ ୟୁଜ୍ କରନ୍ତୁ, ଆପଣ ଘରର ଛାତକୁ ୟୁଜ୍ କରନ୍ତୁ, ନିଜେ ନିଜର ଏନର୍ଜି, ମାନେ ଭଲ ଟାଇମ୍ ଆସିଛି, ଗଭର୍ଣ୍ଣମେଣ୍ଟ ଦେଉଛନ୍ତି ସବସିଡ଼ି, ତାକୁ ୟୁଜ୍ କରନ୍ତୁ ସମସ୍ତେ।
ଯେଉଁଟା ଅନଲିମିଟେଡ଼ ସୋର୍ସ ରହିଛି, ତାକୁ ଆପଣ ନିଜ ଛାତ ଲଗେଇ ନିଜେ କରେଣ୍ଟ ଜେନେରେଟ୍ କରନ୍ତୁ, ନିଜେ ଇଲେକ୍ଟ୍ରିସିଟି ଜେନେରେଟ୍ କରିକି ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ, ପଇସା ବଞ୍ଚାନ୍ତୁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆମ ଉପରେ ଯେଉଁ ଲୋଡ଼ ପଡ଼ୁଛି ଇଲେକ୍ଟ୍ରିସିଟିର, ଯେତେବେଳେ ଖରାଦିନ ଆସିଲେ ପାୱାର ଆଉଟେଜ୍ ହେଇଗଲା, ସବୁ ଜିନିଷ, ସେ ଜିନିଷ ବି ଆପଣ କମେଇବାରେ ସାହାଯ୍ୟ କରିପାରିବେ। ଯେମିତି ଗୋଟେ ଗୋଟେ ବୁନ୍ଦରୁ ଯେମିତି ସମୁଦ୍ର ହୁଏ, ସେମିତି ଜଣେ ଜଣେ କଲେ ହିଁ ସବୁ ଜିନିଷ ସର୍ଟ ଆଉଟ୍ ହେଇପାରିବ। ତେବେ ଆପଣ ଆମ ଭିଡ଼ିଓ ଦେଖିବାରୁ ଏତେ ସମୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତା ମୂଲ୍ୟ ସମୟ ଦେଇକି ଆସିଲେ ଆଉ ଆପଣ ସବୁ ଡିଟେଲ୍ସ କହିଲେ।
ନମସ୍କାର, ଧନ୍ୟବାଦ।
ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଚାହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲିବେ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଆଇରୋ ସୋଲାରର କହିବା ଫ୍ୟାକ୍ଟ୍ରିରୁ, ଯେଉଁଠି ଆପଣ ଦେଖିବା ପାଇଁ ମିଳିଲା ସବୁତକ ଜବରଦସ୍ତ ପ୍ରଡ଼କ୍ଟ କେବଳ ଆପଣଙ୍କ ପାଇଁ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।